ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚ୍ୟ ଏପିସୋଡ 453, 453, ସାଧନାର ପଥ 342। ଆମେ ଆଜି ଆଲୋଚନା କରିବା ଯନ୍ତ୍ରଣା ଜର୍ଜରିତ ହୃଦୟ ମଧ୍ୟକୁ ଆନନ୍ଦ ବହି ଆଣିବାକୁ ତୁମର ଆଗମନ। ତେଣୁ ଏହି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରେ ଆମେ ଆଜି ଆଲୋଚନା କରିବା ଯନ୍ତ୍ରଣା ଜର୍ଜରିତ ହୃଦୟ ଭିତରକୁ ଆନନ୍ଦ ବହି ଆଣିବା ତୁମର କାମ। ଦେଖି ପାରୁନଥିବା ଦୃଷ୍ଟି ମଧ୍ୟକୁ, ଦେଖି ପାରୁନଥିବା ଆଖିକୁ ଆଲୋକ ଉନ୍ମୁଖୀ କରିବା ହେଉଛି ତୁମର ଆଗମନର ଲକ୍ଷଣ। ତେଣୁ ଏହାକୁ ନେଇକରି ଆମେ ଆଜି ଆଲୋଚନା କରିବା ଆମର ଏପିସୋଡ ନମ୍ବର 453, ସାଧନାର ପଥ 342। ତେଣୁ ଶ୍ରୀ ଅରବିନ୍ଦ ସେ ତିନୋଟି ଲାଇନ ପଢି ସାରିଲା ପରେ ଆମେ ସମରାଇଜେସନ ଭିତରକୁ ଯିବା। ଏ ତିନୋଟି ଲାଇନ ହେଉଛି 536 ପୃଷ୍ଠା, ବୁକ୍ 7 କ୍ୟାଣ୍ଟୋ 6। ତାରି ଭିତରକୁ ଆମେ ଆଲୋଚନା କରୁଛନ୍ତି Nirvana and the discovery of the all negating absolute. ସେହି ଆଲୋଚ୍ୟ ବିଷୟବସ୍ତୁ ଯାହାକୁ ଆମେ ଦେଖୁଛନ୍ତି ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମ ଉପଲବ୍ଧିର ଦ୍ୱିତୀୟ ପର୍ଯ୍ୟାୟ, ବୁକ୍ 7 କ୍ୟାଣ୍ଟୋ 6 ର ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଯାହା ଅନ୍ତତଃ ଆଲୋଚନା କରିବା ସେଥିରୁ ଦୁଇଟି ଲାଇନ କେବଳ କୋଟ୍ କରିବା, ତାପରେ ଆମେ ଆଲୋଚନା ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ଏଥିରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚମତ୍କାର ଭାବରେ ଲେଖୁଛନ୍ତି, "Thou hast come down into a struggling world." ତୁମେ ଆସିଛ ଏ ପୃଥିବୀ ଭିତରକୁ, ଯୋଉ ପୃଥିବୀଟା କେବଳ ସଂଘର୍ଷରତ। ଜୀବନ ସାରା ଏ ପୃଥିବୀଟା ଆରମ୍ଭରୁ, ଅୟମ ଆରମ୍ଭ ଯେତେବେଳେ ହେଇଥିଲା ସୃଷ୍ଟିର, ସେବେଠାରୁ ସଂଘର୍ଷ କରୁଛି, ଆଜି ବି କରୁଛି, ଆଗକୁ ମଧ୍ୟ ସଂଘର୍ଷ ଯେ ନ କରିବ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, କାରଣ ସେ ସେଇ ଅନ୍ଧକାର ରାସ୍ତା ହିଁ ଚାଲିଛି, ବଦଳିବାର କୌଣସି ସମ୍ଭାବନା ନାହିଁ। "Thou hast come down into a struggling world to aid a blind and suffering mortal race." ଖାଲି ଜଣେ ଦି ଜଣକୁ ନୁହେଁ, to aid and କଣ ହଉଛି, to aid a blind and suffering mortal race, ଅନ୍ଧ ଏବଂ ଯନ୍ତ୍ରଣା ଜର୍ଜରିତ ମାନବ ଜାତିକୁ ସହାୟତା ପ୍ରଦାନ କରିବା ପାଇଁ ତୁମେ ଏ ଯନ୍ତ୍ରଣା ଜର୍ଜରିତ ପୃଥିବୀ ଭିତରକୁ ଆସିଛ। ଆଉ ସେକେଣ୍ଡ କାମ କଣ? To open to light the eyes that could not see. ଏମିତି ଚକ୍ଷୁ ଗୁଡ଼ିକ ଅଛନ୍ତି ଯିଏକି ଦେଖିପାରିବାକୁ ଅସମର୍ଥ, ସେଇଭଳି ଅନ୍ଧ ଚକ୍ଷୁ ଆଗକୁ ଆଲୋକକୁ, ଚକ୍ଷୁ ଯୁଗଳଙ୍କୁ ଆଲୋକ ଆଡ଼କୁ ଖୋଲିଦେବା ପାଇଁ ତୁମର ଆଗମନ। To bring down bliss into the heart of grief. ଯୋଉ ହୃଦୟ ଗୁଡାକ ଯନ୍ତ୍ରଣା ଜର୍ଜରିତ, ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ସେଇ ଯନ୍ତ୍ରଣା, ହୃଦୟର ଯନ୍ତ୍ରଣା ମଧ୍ୟକୁ କଣ କରିବା ପାଇଁ? ଟୁ ବ୍ରିଙ୍ଗ ଡାଉନ ବ୍ଲିସ୍, ଆନନ୍ଦ ଟିକେ ପ୍ରବାହ, ଆନନ୍ଦର ପ୍ରବାହ କରାଇ ଦବା ପାଇଁ ତୁମର ଆଗମନ। ତାପରେ ପୁନର୍ବାର କହୁଛନ୍ତି, to make thy life a bridge twixt earth and heaven. ପୃଥିବୀ ଗୋଟିଏ ପଟରେ, ସ୍ୱର୍ଗ ଆଉ ଗୋଟିଏ ପଟରେ, ତା ଦୁଇ ଜଣ ଯାକ ଅନବ୍ରିଜଡ, ଦୁଇ ଜଣ ମୁକୁଳା ହେଇକି ରହିଥିଲେ, ତୁମେ ତା ଭିତରେ ଗୋଟିଏ ପୋଲ ତିଆରି କରିବା ପାଇଁ, to bridge, make thy life, ତୁମ ଜୀବନକୁ ତୁମେ କାଠ ପଥରର ବ୍ରିଜ ନୁହେଁ, ତୁମେ ନିଜେ କଣ କରିବ ନା ବ୍ରିଜ କରିବ, ଆର୍ଥ ଆଉ ହେଭନକୁ ଯୋଡ଼ିବ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, if thou wouldst to save this toiling universe, ଯଦି ପ୍ରକୃତରେ ତୁମେ ଆସିଛ ଏ ସଂଘର୍ଷମୟ ପୃଥିବୀକୁ ରକ୍ଷା କରିବା ପାଇଁ, the vast universal suffering feel as thine. ଏଇ ଯୋଉ ବିରାଟ ପୃଥିବୀ, ତାର ଯନ୍ତ୍ରଣା, ତାକୁ ତୁମେ ନିଜର ବୋଲିକିରି ଭାବ। ଯେପର୍ଯ୍ୟନ୍ତ ତୁମେ ନିଜର ବୋଲିକିରି ଭାବିନ, ଦୁନିଆକୁ ସହାୟତା କରିପାରିବ ନାହିଁ। ମୋର ସେମିତି କହିଲେ ନା, everybody's business is nobody's business. ଯାହା ସବୁ ଗୁଡ଼ିକ ସମସ୍ତଙ୍କର, ତାହା କେବେ ତୁମର ନୁହଁ। ତେଣୁ ସବୁ ଗୁଡାକୁ ପ୍ରଥମେ ବୁଝିବାକୁ ପଡିବ, ଏଟା ତାର ନୁହଁ, ଆର ନୁହଁ, ଇଏ ସବୁ ହଉଛି ମୋର। ଯେପର୍ଯ୍ୟନ୍ତ ସେଇ ଚିନ୍ତାଧାରା, ସେଇ ଚେତନା ଭିତରକୁ ପ୍ରବେଶ ନ କରିଛନ୍ତି, ରକ୍ଷା କରିବା ବହୁତ ଏକ ବିଲିୟନ ଡଲାର କ୍ୱେଶ୍ଚିନ୍। ଯାହା ହଉ, ଆମେ ଗତକାଲି ଯୋଉ ଆଲୋଚନା କରିଥିଲେ, ତାରି ଭିତରେ ଆମେ ଦେଖିଥିଲେ, ଯୋଉ ଭଏସଟି ଶୁଣିଥିଲେ, ତା ଭିତରକୁ ଆମେ ଯାଇଥିଲେ, ତାକୁ ଟିକେ ସମରାଇଜ କରିକିରି ଆଜିର ସେସନ ଭିତରକୁ ଯିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ବାସ୍ତବିକ, କାରଣ ସେ ଚେତନା ଭିତରକୁ ନଗଲେ ତ ଯାଇପାରିବନି। ତେଣୁ ଗୋଟେ ଜିନିଷ ହଉଛି, ଭଲ ପାଇବାକୁ ହେଲେ ତ ଭୟ ତ୍ୟାଗ କରିବାକୁ ପଡିବ। ଏହା ହଉଛି ଜୀବନର ସତ୍ୟ। ଯଦି ଭଲ ପାଇବାକୁ ଚେଷ୍ଟା କରୁଛନ୍ତି, ତାହା ଭିତରେ ଭୟ ନଥିବା ଦରକାର। କାରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଫେଥ୍, ଆପଣ ଜାଣିଛନ୍ତି, ମଧ୍ୟ ଶୁଣିଛନ୍ତି, faith and fear can't go together. Faith, ବିଶ୍ୱାସ କରୁଥିବେ, ଏପଟରେ ଭୟ କରୁଥିବେ, ଦିଟା ଯାକ ଏକା ସାଙ୍ଗରେ ରହିପାରିବେନି। ତାର ଆହୁରି ଗୋଟେ, ଯେମିତି ଆପଣ ଜାଣିଛନ୍ତି, ଆଉ ଗୋଟେ ଶବ୍ଦ ମଧ୍ୟ ଇଂରାଜୀରେ ସେଇଭଳିଆ ଅନେକ ଶବ୍ଦ ଶୁଣିଛନ୍ତି। କଣ କହୁଛନ୍ତି?
ମାନେ ଭଲ ପାଉଥିବେ, କଣ ହଉଛନ୍ତି, romanticism and revolution can't co exist. ଏ ଚମତ୍କାର ପ୍ରୋଭର୍ବ ଆପଣମାନେ ଆଗରୁ ଶୁଣିଥିବେ, କାରଣ ଇଂରାଜୀ ସାହିତ୍ୟ ବିଷୟରେ ମୁଁ ଭାବୁଛି ଆପଣମାନଙ୍କର ନିଶ୍ଚିତ ଭାବରେ ଜ୍ଞାନ ଥିବ। କିଛି ଅତ୍ୟଧିକ ଗଭୀର ଜ୍ଞାନ ନଥିଲେ ବି ଇଂରାଜୀ ସାହିତ୍ୟ ପ୍ରତି ନିଶ୍ଚିତ ଜ୍ଞାନ ଥିବ, ନଚେତ ବସିକରି ଏଠି 2 ବର୍ଷ କଣ୍ଟିନ୍ୟୁଅସଲି ସାବିତ୍ରୀ ଲାଇଫ୍ ଡିଭାଇନ୍ ପଢୁନଥାନ୍ତେ। ଯାହା ବି ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Romanticism and revolution can't co exist." ଭଲ ପାଉଥିବେ, ଆଡେ ରୋମାଣ୍ଟିସିଜମ ଥିବ, ରିଭଲ୍ୟୁସନ, ପ୍ରତିକ୍ରିୟା, ସଂଘର୍ଷ, ପ୍ରତିବାଦ, ଏ ଦିଟା ଏକା ସାଙ୍ଗରେ ରହିପାରିବ ନାହିଁ। ତେଣୁ ସେଠି ମଧ୍ୟ ଶ୍ରୀ ଅରବିନ୍ଦ ଏଠି ମଧ୍ୟ ଲେଖୁଛନ୍ତି, "faith and fear can't co exist, can't go together." ଆଡେ ବିଶ୍ୱାସ କରୁଥିବେ, ସେପଟରେ ଭୟ କରୁଥିବେ, ଦିଟା ଯାକ ଏକା ସାଙ୍ଗରେ କେବେ ନଥିବ। ଯାହା ବି ହଉ, ଆମେ ଗତକାଲିର ଯାହା ଆମେ ଦେଖିଥିଲେ, ସେଇ ଶରତ ସନ୍ଧ୍ୟା, ସାବିତ୍ରୀ ଯାଉଛନ୍ତି, ଖୁସି ବାସିରେ ଅଛନ୍ତି। ତାପରେ "No more sees the shadow" ଦେଖୁଛନ୍ତି, ଆଉ ସେଇ ଯୋଉ ଯେତେବେଳେ ଅନ୍ତରାତ୍ମାର ମୁକ୍ତି ଯେତେବେଳେ ହେଇଛି, ତା ଭିତରେ ଦେଖୁଛନ୍ତି ସତ୍ୟବାନ ବର୍ତ୍ତମାନ ଦୁଃଖରୁ ବିରତ। ତାଙ୍କୁ ସେ ଯୋଉ ଘନ ଛାୟା, କାଳିମାର ଘନ ଛାୟା ତାଙ୍କ ମୁଣ୍ଡ ଉପରେ ଥିଲା, ସେ ଧୀରେ ଧୀରେ ଅପସରି ଯାଇଛି। ତଥାପି ଗୋଟାଏ ଦିନ ସେ ବସିଛନ୍ତି, ହଠାତ୍ ଦେଖୁଛନ୍ତି ଭୟ ତାଙ୍କ ଭିତରେ ଆସିଯାଉଛି। ସେ ଭୟକୁ ନେଇ ସାରିଲା ପରେ ସେଠୁ କଣ କହୁଛନ୍ତି, ସେ ଯୋଉ ବ୍ଲାଙ୍କ ଇଟର୍ନାଲ ହଉଛି ଏକମାତ୍ର ସତ୍ୟ। ତେଣୁ ତାକୁ କହୁଛନ୍ତି, "Know thyself and cease from vain existence." ତୁମେ ନିଜକୁ ଦେଖିବାକୁ ଚିନ୍ତା କର, ଭାବିବାକୁ ଚିନ୍ତା କର, ବୁଝିବାକୁ ଚେଷ୍ଟା କର ଏବଂ ଭେନ୍ ଏକ୍ଜିଷ୍ଟାନ୍ସ, ଯୋଉ ବୃଥା ସ୍ଥିତି, ତା ଦେହରୁ ତୁମେ ବିରତ ହୁଅ। ତେଣୁ ଏଇ କଥା ଶୁଣି ସାରିଲା ପରେ, this is the message ଶୁଣି ସାରିଲା ପରେ ଆମେ ଜାଣିଥିଲୁ ତା ପରବର୍ତ୍ତୀ ଅବସ୍ଥାକୁ ଜାଣୁଛନ୍ତି। ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରିଥିଲେ। ଏଇ ହେଇଥିଲା କଣ ନା ନାଇଟ୍ର ମେସେଜ। କୋଉ ନାଇଟ୍ର ମେସେଜ ନା ଭଏସ ଅଫ the night, ଘନ ଅନ୍ଧକାର ତମିସ୍ରାର ଭଏସ, ଯିଏକି ଆପଣଙ୍କ ହୃଦୟରେ ସୃଷ୍ଟି କରୁଛି, ଆତଙ୍କ ସୃଷ୍ଟି କରୁଛି। ଏଇ କଥା ଶୁଣି ସାରିଲା ପରେ ତାର ପରବର୍ତ୍ତୀ ଭଏସ ଆସିକରି ପହଞ୍ଚିଲା କାହାର ନା voice of the light. Voice of the night chased by the voice of the light. ଚିନ୍ତା କରି ଦେଖନ୍ତୁ, କିଛି ଦରକାର ନାହିଁ ମାନେ ନେସେସାରିଲି ମୋର ଯେତିକି ସାବିତ୍ରୀର ଅନେକ ଦଶନ୍ଧିର ଏକ୍ସପିରିଏନ୍ସରୁ ମତେ ଯେତିକି ଲାଗୁଛି, ଗୋଟିଏ ଜିନିଷ ହଉଛି ଜମା ଟେନସନ ନେଇକରି ଯାଆନ୍ତୁ ନାହିଁ, ଏକଦମ ନିଜକୁ ଖୋଲି ଦେଇକରି ଯାଆନ୍ତୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସରଳ କରି ଦେଇକରି ଦେଖନ୍ତୁ, ନିଜକୁ ସବୁବେଳେ ଉନ୍ମୁକ୍ତ କରିଦେଇକି ତା ଭିତରକୁ ଯାଆନ୍ତୁ। ଦେଖିବ ଶ୍ରୀ ଅରବିନ୍ଦ ମା ଆସିକରି ତା ଭିତରେ ଅନେକ ଜିନିଷ ଲେଖିବା ଆରମ୍ଭ କରିବେ। ଯଦି ସ୍ଲେଟଟାକୁ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ କଣ କରିବେ, କ୍ଲିନ୍ କରିଦେଇଥିବେ, ସଫା କରିଦେଇଥିବେ, ଭଗବାନଙ୍କର ଲେଖିବା ପାଇଁ ତା ଭିତରେ ଅନେକ କିଛି ଥିବ। ଯଦି ଆପଣଙ୍କର ଥଳିଟା ଭିତର ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ଖାଲି ଥିବ, ଭଗବାନ ତା ଭିତରେ ଅନେକ ଜିନିଷ ଢାଳିଦେବେ। ଯଦି ଗୁଡ଼ାଏ କ୍ଲମଜିନେସ୍ ଥିବେ, ଗୁଡ଼ାଏ ବୁଦ୍ଧି, ଗୁଡ଼ାଏ ଅହଙ୍କାର, ଗୁଡ଼ାଏ ଗର୍ବ, ଏସବୁ ଜିନିଷ ନେଇକରି ଯାଇଥିବେ, ଜାଗା ତ ନାହିଁ, ସେ ଲେଖିବେ କୋଉଠି? ଜାଗା ତ ନାହିଁ, ସେ ଦେବେ କୋଉଠି? ତେଣୁ ସାବିତ୍ରୀର ଅନ୍ତ ସେ ଚେତନା ଭିତରକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଯାଆନ୍ତୁ। କାରଣ ଆଜି ବି ମଧ୍ୟ ଆପଣଙ୍କୁ କହୁଛି, ଯୋଉ ରେଫରେନ୍ସ ପଢୁଛନ୍ତି, ଆମେ ଯାହା ବି ପଢୁଛୁ, ସିଏ ହଉଛି ମାତ୍ର ବିରାଟ ସ୍ୱର୍ଗ। ବିରାଟ ସ୍ୱର୍ଗ, ତାର ଛାତ କୋଉଠି ଅଛି ଜଣା ନାହିଁ। ଏଠି କେବଳ ହଉଛି କଣ 2 ଫୁଟ 3 ଫୁଟ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କୋଉଠି ଅଛୁ। କାରଣ ଏହା ହଉଛି ଅତି ମାନେ ହଉଛି ବାସ୍ତବ ସତ୍ୟ, ଏଥିରେ ସନ୍ଦେହ କରିବାର ନାହିଁ। ବହୁ ସମୟରେ ଆମେ ଅହଙ୍କାର କରୁ, ଗର୍ବ କରୁ ଯେ ଆମେ ବହୁତ କିଛି ଜାଣିଛୁ, କିନ୍ତୁ ତାହା କିଛି ନୁହେଁ। ଚେତନା ଯୋଉ ଅନୁପାତରେ ବିବର୍ତ୍ତିତ ହବ, ଇଲେଭେଟେଡ ହବ, ରୂପାନ୍ତରିତ ହବ, ସେଇ ଅନୁପାତରେ ସାବିତ୍ରୀର ଚେତନା ଭିତରକୁ ପ୍ରବେଶ କରିବେ। ତେଣୁ ଭାବନ୍ତୁ ନାହିଁ, ଆଗକୁ ଚାଲନ୍ତୁ। ତେଣୁ ଯାହା ବି ହଉ, ପ୍ରଥମେ କଣ କହିଲେ ନା ଭଏସ ଅଫ ନାଇଟ୍ ଯାହା ଆମେ ଶୁଣିଲେ, ଏବେ ଯାହା ଶୁଣିବା ସେ ହଉଛି ଭଏସ ଅଫ ଲାଇଟ୍ର। ତେଣୁ ଭଏସ ଅଫ ନାଇଟ୍କୁ ଚେଞ୍ଜ କରୁଛି କିଏ ନା ପଛେ ପଛେ କିଏ ତାକୁ ତଡୁଛି ନା ଭଏସ ଅଫ ଲାଇଟ୍। ତାପରେ ପୁଣି କହୁଛନ୍ତି, "It is a reply of heaven to the cry of the abyss." ଚିତ୍କାର କରୁଛି କିଏ ସେ ନା ଆବିସ୍। ଆମେ ଯୋଉ ଟିକେ ଦି ଚାରି ପଦ ଶୁଣିଲେ, "Come down into a struggling world." ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଶୁଣିଲେ କଣ? Blind and suffering mortal race. ତାପରେ ହଉଛନ୍ତି eyes that could not see. ତାପରେ ହଉଛନ୍ତି bliss into the heart of grief. ତା ପରବର୍ତ୍ତୀ ହଉଛି କଣ? ଆର୍ଥ ଆଣ୍ଡ ହେଭନ, ଯୋଉଟା ହଉଛି ଅନବ୍ରିଜ ହେଇକି ରହିଛି, ଟଏଲିଂ ୟୁନିଭର୍ସ। ତାପରେ ହଉଛି ୟୁନିଭର୍ସାଲ ସଫରିଂ। ଏଇଭଳି ଶବ୍ଦ ଗୁଡାକ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଶୁଣିଥିବେ, କାରଣ ଏତେ ଜନ୍ମ ଧରି ତପସ୍ୟା କରିଛନ୍ତି, ଏ ଶବ୍ଦ ଯେ ଶୁଣି ନଥିବେ ତାହା କହିବା ଆମ ପାଇଁ ନିରର୍ଥକ କଥା। କିନ୍ତୁ ବାସ୍ତବରେ ଏଇ ଯୋଉ ଶବ୍ଦ ଗୁଡାକୁ ଜାଣି ସାରିଲା ପରେ, ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଗୋଟାଏ ଜିନିଷ ହବ, ମୁଁ କେତେ ପରସେଣ୍ଟ ସୁରକ୍ଷିତ ଆଉ ମୁଁ କୋଉ ପୃଥିବୀ ଭିତରେ ବାସ କରୁଛି। ତେଣୁ ପୃଥିବୀ ଭିତରକୁ ଆସି ସାରିଲେଣି, ତେଣୁ ଆଉ ଚିନ୍ତା କରିବା ଦରକାର ନାହିଁ। ସମୁଦ୍ର ଭିତରେ ପଶିବାକୁ ଚିନ୍ତା କରିନଥିଲେ, ପଶି ସାରିଲେଣି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲାଣି, ଆପଣ ମଧ୍ୟ ସେ ପଦ୍ମକୁ ଫଲୋ କରି କରି ଯାଇ ସାରିଲେଣି। ଆଉ ଚିନ୍ତା କରିପାରିବେନି, ଇଏ ପଦ୍ମ ନୁହଁ ମାଲୋ, ଇଏ ପଦ୍ମ ମାଣ୍ଠିଏ ପାଣିକି ଯାଉଛି ମାଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅପା ତ ସୁନ୍ଦର ଗୀତ ବୋଲୁଛନ୍ତି।
ତେଣୁ କହିଲେ ଆଣ୍ଠିଏ ପାଣିକୁ ଯାଉଛି ମା ଲୋ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଯୋଉ କହୁଛନ୍ତି ପଦ୍ମ ଘୁଞ୍ଚି ଘୁଞ୍ଚି ନୁହଁ, ଘୁଞ୍ଚି ଚାଲି ଯାଇ ସାରିଲାଣି। ଆଣ୍ଠିଏ ଯାଇ, ପେଟେ ଯାଇ, ବେକେ ଯାଇ, ବର୍ତ୍ତମାନ ପାଟି ମଧ୍ୟ ମାନେ ଆପଣଙ୍କର ଓଠ ପର୍ଯ୍ୟନ୍ତ ଛୁଇଁକି ବର୍ତ୍ତମାନ ପାଟି ଭିତରକୁ ପାଣି ପଶିବା ଆରମ୍ଭ କଲାଣି। ତେଣୁ ଆଉ ଖସିବାର ଚାନ୍ସ ନାହିଁ। ଏବେ ଚିନ୍ତା କରନ୍ତୁ କେମିତି ଆଗକୁ ଯିବେ। ଏଇ ହଉଛି ଜୀବନର ସତ୍ୟ। ସେତେବେଳେ ଯାହା ଆପଣଙ୍କୁ ପଦ୍ମଫୁଲ ଭଳି ଲେଖାଯାଉଥିଲା, ତାହାକୁ ଆପଣ ଜାଣି ସାରିଲେଣି। ସେ ପଦ୍ମଫୁଲର ଯୋଉ ପଦ୍ମଫୁଲ ନିଜେ ହଉ ବା ପଦ୍ମଫୁଲର ଲଗାମଟା ବର୍ତ୍ତମାନ କୋଉଠି ଅଛି ନା କୁମ୍ଭୀରର। କୁମ୍ଭୀର ହଉଛି କଣ ନା ପାଣି ଭିତରେ ସିଂହ। ତେଣୁ ତାଙ୍କୁ ଚିନ୍ତା କରିବା ଦରକାର ନାହିଁ, ଆଗକୁ ଯିବା କଥା ଚିନ୍ତା କରନ୍ତୁ, ଫେରିବା କଥା ଚିନ୍ତା କରନ୍ତୁନି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ତାପରେ ଏତେ ଜିନିଷ ଶୁଣି ସାରିଲା ପରେ reply of heaven to the cry of the abyss, ତଳେ ଏଇ ଯୋଉ ନର୍କରେ, ଏଇ ଯୋଉ ରସାତଳରେ ପଡିକରି ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ଉତ୍ତର ଆସୁଛି କୋଉଠି? କ୍ରାଏ ହଉଛି କଣ ନା ରିପ୍ଲାଏ ଅଫ the heaven, ସ୍ୱର୍ଗରୁ ଉତ୍ତର ଆସୁଛି। ତେଣୁ ସେଇଟାକୁ ଶୁଣିବା ପାଇଁ କାନ ଦିଅନ୍ତୁ। ତେଣୁ ଆଉ କିଛି ନାହିଁ, ଯେତେବେଳେ ଆପଣଙ୍କ ହାତରେ ଅନେକ ଜିନିଷ ନାହିଁ, ଯେତେବେଳେ ଭଗବାନଙ୍କ ଉପରେ ଛାଡ଼ିଦେବା। ତେଣୁ ବର୍ତ୍ତମାନ ଆମେ ଶୁଣିବା ଭଏସ ଅଫ the light. ତେଣୁ ସେ ଭଏସ ଅଫ the ଲାଇଟଟା କେମିତି କଣ ସେ କରୁଛନ୍ତି, ତାର ମାତ୍ର 4-5 ଲାଇନ ଆମେ ମାତ୍ର ଦେଖିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା। ଆମେ ଦେଖିବା ସମ୍ପୂର୍ଣ୍ଣ ଯୋଉଟା ଅଛି ଆମେ ତାକୁ ଶୁଣିବା। ଆଜି ଆମେ ପଢିବା 336, 337କୁ ଦେଖିବା। ଗୋଟେ ଚମତ୍କାର ଆଲୋଚନା ହେଇଛି, କିନ୍ତୁ ଆମେ ତାର ସମରି ଟିକେ ଦେଖିଦେଇ ସାରିଲା ପରେ ଆମେ ତାପରେ ପଢିବାକୁ ଯିବା 536, 537। ଯଦି ଆପଣଙ୍କ ପାଖରେ ବହି ଥିବ, ଆପଣ ରଖିଥିବେ, ଆମେ ପଢିବା କିଛି ସମୟ ପରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Don't expose thy kingdom of felicity to the enemy." କେମିତି କଣ ହେଇଛି? ପ୍ରଥମ କଥା କହୁଛନ୍ତି don't expose. Expose ମାନେ ଯେତେବେଳେ ଏକ୍ସପୋଜ ଲେଖା ହେଇଛି ମାନେ ତା ପୂର୍ବରୁ ଏକ୍ସପୋଜ ମାନେ ବାହାରକୁ ଦେଖାଅ ନାହିଁ, ଖୋଲି ଦିଅ ନା। ତେଣୁ ଏକ୍ସପୋଜ କଥା ଲେଖା ହେଇଛି, ସେତେବେଳେ ତା ପାଖରେ ଗୋଟିଏ ଜିନିଷ ଥିବ କଣ ନା ଲୁଚିକିରି ରହିଛି, କନସିଲ ହେଇକି ରହିଛି। ତେଣୁ ବର୍ତ୍ତମାନ ତାକୁ ସେ ଭଏସ କହୁଛନ୍ତି, "Don't expose thy kingdom of felicity to the enemy." Kingdom ମାନେ ରାଜ୍ୟ, କେମିତିକା ନା ସୁଖ ସୁନ୍ଦର ଉଲ୍ଲାସର ରାଜ୍ୟକୁ ତୁମେ ଶତ୍ରୁଙ୍କ ଆଡକୁ ଖୋଲି ଦିଅ ନା, ଏକ୍ସପୋଜ କରିଦିଅନି। ବଟ୍ ଆଡଭେଞ୍ଚର ଫର୍ଦର, ଧୀରେ ଧୀରେ ତୁମେ କଣ କରିବ ନା ଖାଲି ଯାଅ ବୋଲିକରି କହୁନାହାନ୍ତି, କଣ କରିବ ନା କ୍ଷିପ୍ର ବେଗରେ ଯାଅ, ଯାହା କହୁଛନ୍ତି ଆଡଭେଞ୍ଚର କରିବା ଆରମ୍ଭ କର। ତେଣୁ ଆଡଭେଞ୍ଚର ମାନେ ଇଏ କରିଯିବେ କଣ ତାକୁ ଯୋଉ ଯଦି ଆପଣ ମାନେ କଣ କରିବାକୁ ଚାହୁଁଛନ୍ତି, ଆଡଭେଞ୍ଚର କରିବେ। ତେଣୁ further and make the whole world thine, ସମ୍ପୂର୍ଣ୍ଣ ସକଳ ପୃଥିବୀଟାକୁ ତମେ ନିଜର କରିଦିଅ। ତେଣୁ ନିଜର ଯେପର୍ଯ୍ୟନ୍ତ ନ କରିଛ, ସେ ପର୍ଯ୍ୟନ୍ତ ତୁମେ ଭଲ ପାଇପାରିବନି। ନାଚୁରାଲି ଜଣେ କହିବ ନା କଣ ନା ଆଗେ ପ୍ରଥମେ କହିବ ମୁଁ ନିଜକୁ ଭଲ ପାଉଛି, ତାପରେ କିଛି ଦିନ ଯାଇ ସାରିଲା ପରେ କଣ କରିବ ନା ମୁଁ ଯାଉଛି ମାନେ କଣ ହଉଛି ନା ମୋ ସ୍ତ୍ରୀକି ଭଲ ପାଉଛି। ସ୍ତ୍ରୀଟା ଆସି ସାରିଲା ପରେ ତାପରେ କଣ ହବ ନା ମୋ ପିଲା ଛୁଆ ହଉଛି, ମୁଁ ତାକୁ ଭଲ ପାଉଛି। ତେଣୁ ତାପରେ ଆଉ ବଢିବେ ନାହିଁ, ଆଉ ଲମ୍ବିବେ ନାହିଁ, ସେଇଠି କଣ କଲେ ରହିଗଲା। ଗୋଟେ ଚମତ୍କାର ଜିନିଷ ମୁଁ ଆଗକୁ ବୋଧେ ହୁଏ ଆପଣଙ୍କୁ କେବେ ଆଗରୁ କହିଥିବି। କଣ ହଉଛି ନା ଗୋଟେ ଇଏରେ ଯାଉଛି, କଣ ହଉଛି ନା ଟ୍ରେନରେ ଗୋଟେ ଲୋକ ଜର୍ଣ୍ଣି କରୁଛି, ଯାତ୍ରା କରୁଛି, ତାକୁ ହଠାତ୍ ଟିଟିଟା ଆସିକିରି ମାଗିଲା, କହିଲା ଟିକେଟଟା ଦେ। ସେଠୁ ସେ କଣ କରିବ, ଟିକେଟଟା କୋଉଠୁ ଆଣିକିରି ଦବ? ଟିକେଟଟା କଣ କଲା, ଖୋଜିଲା ବେଳକୁ ତାର ମନି ପର୍ସରେ ଅଛି। ସେ ମନି ପର୍ସକୁ ଯେତେବେଳେ ଖୋଲିଦେଲା ବେଳକୁ ଦେଖିଲା ତା ଭିତରେ ନର୍ମାଲି ଆପଣଙ୍କର ମନି ପର୍ସ ଭିତରେ ବା ଯୋଉ ଆପଣଙ୍କର ୱାଲେଟ ଯୋଉଗୁଟା ଅଛି, ଆଡଭେଞ୍ଚର ମାନେ ଯୋଉ କଣ ହଉଛି ଇଏ ଯାତ୍ରା, ଅଭିଯାତ୍ରା ଯୋଉ ଜିନିଷ କରୁଛନ୍ତି, ଦୁଃସାହସିକ ଅଭିଯାତ୍ରା ଯୋଉ କରୁଛନ୍ତି, ଅଭିଯାନ ଯାହାକୁ କୁହନ୍ତି ଆଡଭେଞ୍ଚର। ତେଣୁ ସେ କଣ କରୁଛି ନା ଖୋଲିଦେଲା ବେଳକୁ ତା ଭିତରେ ତାର ଫଟୋ ନାହିଁ କି ତା ସ୍ତ୍ରୀର ଫଟୋ ନାହିଁ କି ତା ପିଲା ଛୁଆଙ୍କର ଫଟୋ ନାହିଁ, ଅଛି କାହାର ନା ମାନେ ବାଲକୃଷ୍ଣଙ୍କର ଫଟୋ ଅଛି। ଚମତ୍କାର ଭାବରେ ମାନେ ସେ ମୁଣ୍ଡରେ ମୟୂର ଚୂଳିଆ, ବଂଶୀ ଧରିକିରି ବାଦନ କରିବା ଆରମ୍ଭ କରୁଛନ୍ତି। ଏଇ କଥା ଶୁଣି ସାରିଲା ପରେ ସେଠୁ ସେ ଲୋକ ଟିଟିଟା କଣ କରିବ, ଫଟୋ କଣ ମାଗିବ, ଟିକେଟ କଣ ମାଗିବ? ତାକୁ ସେଠୁ ପଚାରିଲା, କହିଲା ଆର କାରଣ କଣ? ଆରେ ଦୁନିଆରେ ସମସ୍ତଙ୍କ ଫଟୋରେ ଦେଖିବେ, ସେ ତା ନିଜ ଫଟୋ ଟିକେ ସୁନ୍ଦରିଆ ଫଟୋ, ବରଂ 80 ବର୍ଷ ହେଇଯାଇଥାଉ, କିନ୍ତୁ ସେ ତା ମାନେ କଣ ହଉଛି ବାଲ୍ୟର ଫଟୋ ଟିକେ ରଖିଥିବ। ତୁ ସେ ବର୍ତ୍ତମାନ ସେ ଫଟୋକୁ ଛାଡିକିରି ତୁ କଣ ୟାକୁ ଧରିକିରି ବୁଲୁଛୁ? ଇଏ ସେଠୁ କହିଲା କଣ ନା ଆଜ୍ଞା ଦେଖନ୍ତୁ ନା କଣ, ଯେତେବେଳେ ବାପା ମୋ ଫଟୋଟା ଇଏ ୱାଲେଟଟା ମତେ ଇଏ ଦେଇଥିଲେ ଭଡାରେ, ମାନେ କଣ ଗିଫ୍ଟ କରିଥିଲେ, ତେଣୁ ମୁଁ ସେତେବେଳେ କଣ କରିଥିଲି, ଭଲ ପାଇଲି ବାପାଙ୍କୁ, ଭଲ ପାଇଲି, ବାପାଙ୍କ ଫଟୋ ରଖିଲି। କିଛି ଦିନ ଗଲା ପରେ ବାପା ଚାଲିଗଲେ। ମୁଁ କହିଲି ବାପା ତ ଚାଲି ଯାଇ ସାରିଲେଣି, କଣ କରିବି ନା ମା ଫଟୋ ରଖିଲି। ତାପରେ କିଛି ଦିନ ଗଲା ପରେ ମା ବି ଚାଲିଗଲେ। ମା ଚାଲିଗଲା ପରେ ସେଠୁ କଣ କଲି ନା ମୋ ଫଟୋଟା ରଖିଲି। ସେଠୁ ସୁନ୍ଦରିଆ ଫଟୋଟା ମତେ ଭାରି ବଢିଆ ଲାଗିଲା। ତାପରେ କିଛି ଦିନ ପରେ ମୋର ବାହାଘର ହେଇଗଲା। ମୁଁ କହିଲି ମୋ ଫଟୋଟା କଣ ରଖିବି, ଯାଉଛି ମୋ ସ୍ତ୍ରୀ ଫଟୋ ରଖେ, କାରଣ ମୁଁ ସ୍ତ୍ରୀକୁ ଭଲ ପାଉଛି ବୋଲି ସ୍ତ୍ରୀ କେମିତି ଜାଣିବ? ତେଣୁ ୱାଲେଟରେ ଫଟୋ ଅଛି, ତାକୁ ରଖିବା ଆରମ୍ଭ କଲି। ସେଠୁ ତାପରେ କିଛି ଦିନ ଚାଲିଗଲା, ସ୍ତ୍ରୀ କଣ କଲା ନା ଆମର ଗୋଟେ ପିଲା ହେଲା।
ସୁନ୍ଦରିଆ ପୁଅଟେ ହେଲା। ତେଣୁ ମୁଁ କହିଲି, ଆରେ ମୋ ପୁଅ କଣ କରିବି, ମୋ ପୁଅ ତୋ ପୁଅ, ଆଉ ମୋ ଫଟୋ ରଖିବି କଣ, ତୋ ଫଟୋ ରଖିବି କଣ? ତେଣୁ ମୋ ପୁଅଟା ଫଟୋ ରଖିଲି। କିଛି ଦିନ ଗଲା ପରେ ସେଠୁ କଣ ହେଲା ନା ମୋ ସ୍ତ୍ରୀଟା ମରିଗଲା। ତେଣୁ ସ୍ତ୍ରୀଟା ମରିଗଲା ପରେ ମୁଁ ଭରସା କଲି କାହା ଉପରେ? ପୁଅ ଉପରେ। ପୁଅ ପାଠ ପଢିଲା, ତାକୁ ଗଲି, ତାକୁ ସେଇ ଫଟୋକୁ ରଖିଲି। ଯେତେବେଳେ ମୋର, କାହିଁକିନା ଗୋଟିକ ପରେ ଗୋଟିଏ ସବୁ ମରିଗଲା ପରେ ଦୁନିଆରେ କେବଳ ମୁଁ ଥିଲା, ମୋ ପୁଅ ଥିଲା। ମୋ ପୁଅକୁ ମୁଁ ବହୁତ ଭଲ ପାଉଥିଲି, ତେଣୁ ତାରି ଫଟୋକୁ ରଖିକିରି ବସିଥିଲି। ପିଲାକୁ ଯେତେବେଳେ ପାଠ ପଢି ସାରିଲେ, ସେତେବେଳେ କଣ କଲା ନା କୋଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ପିଲାଟା ଯେତେବେଳେ ପାଠ ପଢିଲା, ତାପରେ ସେଠୁ କଣ ହେଲା ନା ଅଟୋମେଟିକାଲି କାହା ପ୍ରେମରେ ପଡିଲା, ବାହା କରେଇଦେଲି। ବାହା କରେଇ ଦେଇ ସାରିଲା ପରେ ଏମିତି ଏକ ଅବସ୍ଥା ଆସିଲା, ସବୁ ପ୍ରେମକୁ ପ୍ରତ୍ୟାଖ୍ୟାନ କରିକିରି ପିଲା ଚାଲିଗଲା। ସେତେବେଳେ ମୁଁ ଆଉ ଦେଖୁଛି ସେଇ ଫଟୋଟା, ଆଉ କିଛି ନାହିଁ। तुझे इसी झील की खामोशी दर्पण याद करता है, बेदर्दी बालमा तुझको मेरा मन याद करता है। ଏ ଗୀତ ସହିତ ଆପଣ ପରିଚିତ ଥିବେ। ତେଣୁ ଖୋଜିଲି, ସବୁ ଚାଲିଗଲେ, ବାପା ଚାଲିଗଲା, ମା ଚାଲିଗଲା, ସ୍ତ୍ରୀ ଚାଲିଗଲା, ମୁଁ ଚାଲିଗଲି, ମୋର ପ୍ରେମ ଚାଲିଗଲା। ସବୁ ଯାକ ସରିଲା ପରେ ଯୋଉ ପୁଅଟାକୁ ଭଲ ପାଉଥିଲି ସିଏ ମଧ୍ୟ ମୋତେ ଛାଡ଼ି ଦେଇକି ଚାଲିଗଲା। ସେତେବେଳକୁ ଦେଖିଲି କଣ ନା ସେ ନୀଳ ନୟନେ ନାହିଁ ସାଗରର ବିଶାଳତା। ଆଜି ଠିଆ ହେଇକରି ୟାକୁ ମୁଁ ଅଇନା ଆଗରେ ଠିଆ ହେଇଛି, ମୁଁ ଦେଖୁଛି ନା ସେ ଚମକ ଅଛି ନା ସେ ମହକ ଅଛି। ମୁଁ ଚାହୁଁଛି, ମୁଁ ଧୀରେ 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 କଣ କରେ ନା ବିଷ ମୋର ବିବର୍ଣ୍ଣ ହେଇଯାଇ ସାରିଲାଣି। ତେଣୁ ମୁଁ ଦେଖିଲି ଏସବୁ ଜିନିଷ ସତ୍ୟ, ଦେହ ଚାଲିଯିବ, ବାପା ମା ଚାଲିଯିବେ, ଯାହାକୁ ଭଲ ପାଉଥିବ କୌଣସି ପ୍ରେମ ରହିବ ନା, ସବୁ ପ୍ରତାରଣା ଆସିବ, ଯନ୍ତ୍ରଣା ଆସିବ। ଏତେ ଜିନିଷ କଲା ପରେ ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ, ଯୋଉ ଗୀତ ଆପଣମାନେ ବୋଲନ୍ତି, ହୃଦୟର ହିଁ ଶୂନ୍ୟତାକୁ ଯଦି ପଚାରି ମୁଁ କେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ। ତେଣୁ ଦେଖିଲି ଏ ଦୁନିଆଟା ନିଜେ ମୋର ନିଜର ରୂପ ଲାଗେ ଅଚିହ୍ନା ଅଇନାରେ। ଆଜି ମତେ ସମସ୍ତେ ମତେ ଧୋକା ଦେଇଛନ୍ତି, କେବଳ ଗୋଟିଏ ଜିନିଷ ଯଦି ଧୋକା ନ ଦବ ତାହା ହଉଛନ୍ତି ଭଗବାନ। ତେଣୁ ମୁଁ କଣ କଲି ନା ସବୁ ଯାକ ଛାଡ଼ି ଦେଇ ଫଟୋକୁ ମତେ ସବୁ ଯାକ ଛାଡ଼ି ଦେଇକରି କଣ କଲି ନା ସେଇ ବାଲଗୋପାଲଙ୍କର ଫଟୋଟିଏ ରଖିଲି। ସେଇ ମତେ ଜୀବନର ସତ୍ୟ ବାଟ ଦେଖେଇ ଚାଲୁଛି। ମୁଁ ଏହାକୁ ଦେଖିଛି, ଏହାକୁ ନେଇଛି, ତେଣୁ ୟାକୁ ନେଇକରି ବଞ୍ଚିଛି। ତେଣୁ ଏଇ କଥା ଶୁଣି ସାରିଲା ପରେ ଟିଟି କଣ ଦେଖୁଛି, ସେ ଟ୍ରେନଟା ଧୀରେ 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 ଗୋଟେ ଷ୍ଟେସନରେ ରହିଯାଉଛି। ଫଟୋ ମାଗିବ କଣ, ହଠାତ୍ ସେ ଟିଟିଟା ଚାଲି ଯାଉଛି। ପାଖରେ ଗୋଟେ ହିଗିନବୋଥାମର ଯୋଉ ବହି ଦୋକାନ ଅଛି, ଦୌଡ଼ିକରି ଯାଇକରି ପଚାରୁଛି, କହୁଛି, ବାବୁରେ, ତୋ ପାଖରେ ବାଲକୃଷ୍ଣଙ୍କର ଫଟୋ ଅଛି, ଗୋଟେ ଦବୁ? ଯଦି ବାଲକୃଷ୍ଣର ଫଟୋ ନାହିଁ ତାହେଲେ ତୁ କଣ କରିବୁ, ଜଗନ୍ନାଥଙ୍କର ଫଟୋ ଗୋଟିଏ ଦବୁ? କିଛି କହିବା ପୂର୍ବରୁ ଟ୍ରେନ ଆସୁଛି, ତାକୁ ଧରିକିରି ଆସୁଛି। ମୁଁ ତାକୁ ନିର୍ବାକ ଭାବରେ ପଚାରୁଛି କଣ ନା ତୋ ଖୁସିରେ ମୋ ଖୁସି, ତୋ ଲୁହରେ ମୋ ଲୁହ। କାହାଣୀ ହଉଛି ଅନେକ, ସମସ୍ତଙ୍କର ଏମିତିକା କାହାଣୀ ଅଛି, ସେ କାହାଣୀ କାହାକୁ ଦେଖି ହୁଏ ନା କି ଦେଖାଇ ହୁଏନି, ଯେମିତି ଅଜାଗାର ଘା ଦେଖି ହୁଏନି କି ଦେଖେଇ ହୁଏ ନାହିଁ। ତୋର କାହାଣୀ ଯେମିତି ମୋର ବି କାହାଣୀ ସେମିତି, କିନ୍ତୁ ତୋ କାହାଣୀକୁ ମୁଁ ଅନ୍ତତଃ ପଚାରିଲେ ତୁ କହିଦେଲୁ, କିନ୍ତୁ ମୋ କାହାଣୀ ପଚାରି ବୁଝିବା ପାଇଁ କେହି ନାହାନ୍ତି। ଅତଏବ ମୁଁ ବି ମଧ୍ୟ ମୋର ସେଇ ଫଟୋରୁ ସବୁଯାକ କାଢି ଦେଇକରି ମୁଁ ମଧ୍ୟ ସେଇ ବାଲକୃଷ୍ଣଙ୍କର ଫଟୋଟାଇ ଖୋଜୁଛି, ପାଇଗଲି ମଧ୍ୟ, ମୁଁ ଆଜିଠାରୁ ରଖିବି। ତେଣୁ ଚିନ୍ତା କରି ଦେଖନ୍ତୁ ଜୀବନର ସତ୍ୟ ହଉଛି କଣ। ଏଇଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ ହଉଛି, make world thine. ଏ ପୃଥିବୀଟାକୁ କେମିତି ନେବି, ମୁଁ ତ ନିଜକୁ ନିଜର କରିପାରୁନି। ପରିବର୍ତ୍ତିତ ସମୟ ଅନୁସାରେ ବାପା, ପୁଅ, ଭାଇ, ସ୍ତ୍ରୀ ସବୁ ଚାଲି ଯାଇ ସାରିଲା ପରେ ମୁଁ ନିଜର ବି ମଧ୍ୟ ନିଜ ହେଇପାରିଲି ନାହିଁ। ତେଣୁ ମୁଁ କେମିତି ପୃଥିବୀଟାକୁ ନିଜର କରିବି? ସେଠି କହୁଛନ୍ତି, make the whole world thine, don't fear to be nothing that thou mayest be all. Don't କଣ କହୁଛନ୍ତି, don't fear to be nothing, ଭୟ ଜମା କର ନାହିଁ, କାରଣ ତୋର ସ୍ଥିତିହୀନ ହେଇଯିବୁ, ତୁ କୋଉଠି ନଥିବୁ, ଏ ଜିନିଷ ପାଇଁ ଭୟ କର ନାହିଁ, କାରଣ ସ୍ଥିତି ହଉଛି ସବୁବେଳେ ଭଗବାନ ଯୋଉଠି ଥାଆନ୍ତି ସ୍ଥିତି ସେଇଠି ଥାଏ। ତାର ପୁଣି କହୁଛନ୍ତି, thou hast come down to found a luminous kingdom of God's dark. ତୁମେ କଣ ପାଇଁ ଏ ପୃଥିବୀକୁ ଆସିଛ? ମାଙ୍କର ଆଗମନର ଉଦ୍ଦେଶ୍ୟ ହଉଛି କଣ? ଅନେକ ପ୍ରକାର ଅନେକ ପ୍ରକାର ଜାଣିବେ। ଯେପର୍ଯ୍ୟନ୍ତ ଯେପକ୍ଷୀ ଉଡ଼ାଇ ଯେତେ ଦୂର, ଯେତେ ପଢିବେ, ଯେତେ ବୁଝିବେ, ସେତେ ଜିନିଷ ନୂଆ ନୂଆ ଲାଗିବ। ନ ପଢିଲେ କଣ ହବ? ପାଖରେ ତ କେବଳ ଆଳୁ ଦିଟା ବାଇଗଣ ଦିଟା ଅଛି, ମୁଁ ସେଥିରେ ଆଉ ପୁଳାଇ ଜିନିଷ ପୁଳାଇ ଆଇଟମ କରିବାର ସ୍ୱପ୍ନ କୋଉଠି ଦେଖିବି? ତେଣୁ ଚିନ୍ତା କରନ୍ତୁ, ଯେତେ ପାରୁଛନ୍ତି ସମୁଦ୍ର ଭିତରକୁ ପଶନ୍ତୁ, ଦେଖିବେ ତା ଭିତରେ ସମୁଦ୍ରର କେତେ ରହସ୍ୟ ଆପଣଙ୍କ ଆଗରେ ଉଦ୍ଘାଟିତ ହବ। Thou hast come down to find thy luminous God in God's dark. ସେ ଯୋଉ ଏଇ ଯୋଉ ବିରାଟ ଅନ୍ଧକାର ତମିସ୍ରା ମଧ୍ୟରେ ଭଗବାନଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ, thy luminous kingdom in God's dark, ସେଇ ଯୋଉ ବିରାଟ ଘନ ଅନ୍ଧକାର ଅଛି ତାରି ଭିତରେ ସେଇ ତୁମର ସେଇ ଜ୍ୟୋତିର୍ମୟ ସିଂହାସନକୁ ସ୍ଥାପିତ କରିବାକୁ ଆସିଛ। Thou must need bear the suffering of the universe. ସେଥିପାଇଁ ତୁମକୁ କଣ କରିବାକୁ ପଡିବ? ବିଶ୍ୱଜନୀନ ଯନ୍ତ୍ରଣାକୁ ତୁମକୁ ଅଙ୍ଗୀକାର କରିବାକୁ ପଡିବ। ସମସ୍ତ ପୃଥିବୀର ଯନ୍ତ୍ରଣାକୁ ତୁମେ ନିଜେ ବୁଝେଇବାକୁ ପଡିବ। ତାପରେ କହୁଛନ୍ତି, if thou wouldst to save it, ଯଦି ଯାହାକୁ ଆମେ ପଢୁଥିଲେ ବର୍ତ୍ତମାନ, ଯଦି ତାକୁ ରକ୍ଷା କରିବାକୁ ଚାହୁଁଛ ତାହେଲେ ପୃଥିବୀର ସକଳ ଯନ୍ତ୍ରଣାକୁ ତୁମକୁ ନିଜ କାନ୍ଧରେ ନେବାକୁ ପଡିବ। Banish all thought from thee. ଯେତେ ଚିନ୍ତା ଅଛି ତାକୁ ବ୍ୟାନିଶ କରିଦିଅ, ତାକୁ ନିର୍ବାସନରେ ପଠେଇ ଦିଅ, ଫୋପାଡ଼ି ଦିଅ। And be God's void in order to discover the truth of the mystery. ଏ ରହସ୍ୟକୁ ବୁଝିବା ପାଇଁ ଏ ରହସ୍ୟକୁ ଅନୁସନ୍ଧାନ କରିବା ପାଇଁ, ଏ ରହସ୍ୟକୁ ଭେଦ କରିବା ପାଇଁ ତୁମକୁ କଣ କରିବାକୁ ପଡିବ? ବି ଗଡ୍ସ ଭଏଡ, ଶୂନ୍ୟ ହେଇଯାଅ। ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ମାନେ ମନ୍ଦିରଟାକୁ ଶୂନ୍ୟ ରଖ, ପାତ୍ରଟାକୁ ଶୂନ୍ୟ ରଖ, ଆଧାରଟାକୁ ଶୂନ୍ୟ ରଖ, ସ୍ଲେଟଟାକୁ କ୍ଲିନ କର, ସିଏ ଆସିବେ, ଲେଖିବେ, ଭରିବେ, ଏଇସବୁ ତାଙ୍କର କାମ। ତାପରେ ଯାହା ଆମେ ପଢିଲେ, ଆମେ ତାରି ଭିତରକୁ ଯିବା। ପେଜ ଯଦି ଆପଣଙ୍କ ପାଖରେ ବହି ଥାଏ, ଅନ୍ତତଃ ଚମତ୍କାର ଆଲୋଚନା ହେଇଛି, ଦି ପୃଷ୍ଠା ବହୁତ ସୁନ୍ଦର ଆଲୋଚନା ହେଇଛି, ତାର କିଛି ଲାଇନ ଆମେ ଆଲୋଚନା କରିବା। ଯଦି ସାବିତ୍ରୀ ବହି ଆପଣଙ୍କ ପାଖରେ ଥାଏ, page 536 and page 537। ଯଦି ଆପଣ ଘରେ ବସିଥାନ୍ତି, ନିଶ୍ଚିତ ଭାବରେ ବସିଥିବେ, ଯଦି ଆପଣଙ୍କ ପାଖରେ ସାବିତ୍ରୀ ଅରିଜିନାଲ ଇଂରାଜୀ ବହି ଆପଣଙ୍କ ହାତରେ ଥାଏ, ତାହେଲେ ଆପଣ ରେଫର କରିପାରନ୍ତି। ବଡ଼ ଚମତ୍କାର ଡିସ୍କ୍ରିପସନ ହେଇଛି। ଅବଶ୍ୟ ଧାଡ଼ି ବାଇ ଧାଡ଼ି ତାର ଅତ୍ୟନ୍ତ ଗୁହ୍ୟ ଅର୍ଥ ଭିତରକୁ ଆମେ ଅନ୍ତତଃ ଗୁହ୍ୟ ଅର୍ଥ ବୋଲିକିରି କହିବା, ଆମ ପାଖରେ ଆମର ବା କେତେ ଶକ୍ତି, କେତେ ଜ୍ଞାନ, ତାକୁ ଆମେ ଚିନ୍ତା କରିବା। କିନ୍ତୁ ଯଦି କିଛିଟା ଆମେ ଚେଷ୍ଟା କରିବା ଯିବା ପାଇଁ, ଇଏ ତାହା ନୁହଁ, କେବଳ ଆମେ କିଛି ଲାଇନ ପଢିବାକୁ ଚେଷ୍ଟା କରିବା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ସାବିତ୍ରୀ ଲାଇନ ବାଇ ଲାଇନ ପଢିବା କ୍ଲାସ, ସେତେବେଳକୁ ଆମେ ତାକୁ ଆଉ ଟିକେ ଗଭୀର ଭାବରେ ଯିବା। ଶ୍ରୀ ଅରବିନ୍ଦ ଯାହା ସେ ଆମେ ପଢିଲେ, ବର୍ତ୍ତମାନ ସେଇଟା ହଉଛି ଶ୍ରୀ ଅରବିନ୍ଦଙ୍କର ଯୋଉ ଅରିଜିନାଲ ଲାଇନିଂ, ତାରି ଭିତରେ ଆମେ ଦେଖିବା କେମିତି ତାକୁ କୋଉ ଭାଷାରେ କେମିତି କଣ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। O soul, bare not thy kingdom to the foe. ଆମେ ଅଲରେଡି ଆଲୋଚନା କରିସାରିଲେଣି। ବେୟାର not, expose କର ନାହିଁ। Bare not thy kingdom to the foe, ଶତ୍ରୁକୁ ଆଡ଼କୁ ନିଜକୁ ଉନ୍ମୀଳିତ କର ନା, ଜାଣି ଜାଣି ଡାକ ନାହିଁ। Consent to hide thy royalty of bliss. Consent, ହଁ କୁହ, କଣ କହିବା ପାଇଁ ହଁ କୁହ? ଟୁ ହାଇଡ୍, ଲୁଚେଇ ଦବ କଣ? Thy royalty of bliss. Royalty ଆପଣ କହନ୍ତି ନା, ଖଣିଟା ମାନେ ମୁଁ ତାକୁ ଦେଇ ଦେଇଛି, ଇଏ କରିବାକୁ ଦେଇ ଦେଇଛି, ତାର ରୟାଲିଟିଟା, ଖଣିଟା ଦେଇ ଦେଇଛି, ତାର ରୟାଲିଟିଟା ମତେ ମିଳିବ। ମୁଁ ତାକୁ ମୋର ଫ୍ରାଞ୍ଚାଇଜ ଦେଇ ଦେଇଛି, ତା ରୟାଲିଟି ମତେ ମିଳିବ। ତେଣୁ ଏଠି ମାଙ୍କର ରୟାଲିଟି ହଉଛି ରୟାଲିଟି ଅଫ ବ୍ଲିସ୍। ତାକୁ କଣ କରିବା? କନସେଣ୍ଟ ଟୁ ହାଇଡ୍, ତାକୁ ଲୁଚେଇ ରଖିବାକୁ ଚେଷ୍ଟା କର। ଆଉ କଣ କରୁଛନ୍ତି? Lest time and fate find its avenues, କାଳ ଏବଂ ଭାଗ୍ୟ ଖୋଜିକିରି ପାଇବ। And beat with thunderous knock upon thy gates, ଆସି ପହଞ୍ଚିବ, କବାଟ ଠକ୍ ଠକ୍ କରିବ, କିନ୍ତୁ ତୁମେ ଲୁଚେଇକିରି ରଖିଥାଅ, ଯେମିତି ତାକୁ ଏକ୍ସପୋଜ କର ନାହିଁ, ଯୋଉଟାକି ତୁମର, ତାକୁ ଲୁଚେଇକି ରଖିବାକୁ ଚେଷ୍ଟା କର। ତାପରେ କହୁଛନ୍ତି, Hide whilst thou canst thy treasure of separate self. କଣକୁ ଲୁଚେଇ ରଖିବି ନା ସେପାରେଟ ସେଲ୍ଫ। ସିଏ ହଉଛି କଣ ନା ହଉଛି ସେଇ ହଉଛି ତୁମର ପ୍ରାଚୁର୍ଯ୍ୟ, ଟଙ୍କା ପଇସା ନୁହେଁ। Treasure of separate self behind the luminous rampart of thy depths, ଆଉ till a vaster empire it grows part. ତେଣୁ ବିଶାଳତା ଆଡ଼କୁ ସେ ଅତିକ୍ରମ କରିବ। ସେହି ବିଶାଳତା ପ୍ରାପ୍ତି ହେବା ପାଇଁ ତାକୁ ଲୁଚେଇକି ରଖିଥାଅ, ତାହା ହିଁ ପ୍ରାପ୍ତି ହେବ। ତାକୁ ଆଦୌ ଏକ୍ସପୋଜ କର ନାହିଁ, ଗେଟ୍ରେ ଠକ୍ ଠକ୍ ହେଲା ବି। ତାପରେ କହୁଛନ୍ତି, Bare but not for self alone the self is won. Not for the self alone the self is won. କି ଚମତ୍କାର ସେଣ୍ଟେନ୍ସ ଲେଖା ହେଇଛି, ବ୍ୟୁଟିଫୁଲ, ବହୁତ ମାନେ ଯାହାକୁ କହନ୍ତି ପୁରା ମାନେ ଅର୍ଣ୍ଣାମେଣ୍ଟାଲ ସେଣ୍ଟେନ୍ସ ଯାହାକୁ କୁହନ୍ତି। ବେୟାର କଣ? But not for self alone the self is won. The self is won, ସେଇ ଯୋଉ ପରମ ତାଙ୍କୁ ଯୋଉ ବିଜୟ କରିବାକୁ ଆପଣ ଯାଇଛନ୍ତି, not for self alone, ଜଣଙ୍କ ପାଇଁ ନୁହେଁ, ସେଇ ଆତ୍ମା ପାଇଁ ନୁହେଁ, କାରଣ ଏଠି ଯେ ଭାଷ୍ଟ, ବିଶାଳ, ତାକୁ ବାନ୍ଧିକିରି ରଖିପାରିବେ ନାହିଁ। ତାପରେ କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାପରେ କହୁଛନ୍ତି, Accept to be small and human on the earth. ତୁମକୁ ମାନିବାକୁ ପଡିବ, ତୁମେ ଭଗବାନ, ତୁମେ ଅମର, ତୁମେ ଇଟର୍ନାଲ, ତୁମେ ଇନଫିନିଟି, ସବୁ ଯାକ ଠିକ, ଇମୋର୍ଟାଲ, ସବୁ ଯାକ ଠିକ, କିନ୍ତୁ ଏଠିକି ଯେତେବେଳେ ଆସିକରି ପହଞ୍ଚିଛ, ତାକୁ କଣ କରିବାକୁ ପଡିବ? Accept to be small and human on the earth. ଇଏ ପୃଥିବୀ ଭିତରେ କ୍ଷୁଦ୍ର, ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ ବଡ କିନ୍ତୁ ହେବେ ନିଶ୍ଚୟ ହେବି ମୁଁ ନିଶ୍ଚୟ। ତେଣୁ ତାକୁ ଆପଣଙ୍କୁ ଗ୍ରହଣ କରି ନିଅନ୍ତୁ। Accept to be small and human on the earth. ଏ ପୃଥିବୀ ଭିତରେ ମଣିଷ ଆଉ ମୁଁ ହଉଛି କ୍ଷୁଦ୍ରାକୁ ଗ୍ରହଣ କରି ନିଅନ୍ତୁ। ଯଦି ତମେ ଭାବିବ ମୁଁ ହଉଛି ଦିବ୍ୟ ଜନନୀ ଅଦିତି, ତାହେଲେ କାମ ହେଇପାରିବ ନାହିଁ। କାରଣ ଯୋଉ କାମ କରିବାକୁ ଆସିଛୁ, ସେଇ କାମ କରିବାକୁ ପଡିବ। ଯେମିତି ଅବତାରଙ୍କର ମା କହୁଛନ୍ତି, ଆରେ କଣ ନା ମୁଁ ତତେ ତୁ ମାନିଫେଷ୍ଟ କରିବୁ ଆସିଛୁ ନା କଣ? ଆରେ ତୁ ଯଦି ଏଇଭଳିଆ ଏତେ ବିଶାଳ ରୂପ ନେଇକରି ଆସିଛୁ, ଲୋକ କଣ କହିବେ, ଏଡେ ପୁରା ପିଲାଟାକୁ ମୁଁ ଜନ୍ମ ଦେଲି କେମିତି? ତେଣୁ ଛୋଟ ହେଇଯା, କାରଣ ପୃଥିବୀର ଆବଶ୍ୟକତା ଅନୁସାରେ ପାର୍ଥିବ ଚେତନା ଯୋଉଠିକି ଯାଇଛି, ସେଇଭଳି ଭଗବାନଙ୍କୁ ଆସିବାକୁ ପଡିବ। କେତେବେଳେ ମତ୍ସ୍ୟ ଅବତାରରେ ଆସୁଛନ୍ତି, କେତେବେଳେ କଚ୍ଛପ ଅବସ୍ଥାରେ ଆସୁଛନ୍ତି, କେତେବେଳେ ରାମ ହେଇକରି ଆସୁଛନ୍ତି, କେତେବେଳେ ବାମନ ହେଇକରି ଆସୁଛନ୍ତି, କେତେବେଳେ ଜାନୁଘଣ୍ଟ ପରଶୁରାମ ହେଇକରି ଆସୁଛନ୍ତି, କେତେବେଳେ ତ ପ୍ରଣୟ ପୁରୁଷ, ପ୍ରେମ ପୁରୁଷ ଅବତାରୀ କୃଷ୍ଣ ହେଇକରି ଆସୁଛନ୍ତି। ଚେତନାର ଆହୁରି ଆଗକୁ ଚାଲି ଯାଇ ସାରିଲା ପରେ କେତେବେଳେ ଶ୍ରୀ ଅରବିନ୍ଦ ମା ଅତି ମାନସର ଅବତାର ହେଇକରି ଆସୁଛନ୍ତି, କାଳର ଆବଶ୍ୟକତାର ପରିପୂରଣ ପାଇଁ, ପରିପୂର୍ତ୍ତି ପାଇଁ।
Accept to be small and human on the earth, interrupting thy newborn divinity, interrupting thy newborn divinity, that man may find his utter self in God. Utter self in God, ତୁମକୁ ଦେଖି ସାରିଲା ପରେ interrupting thy newborn divinity, ନୂତନ ଭାବରେ ଜନ୍ମ ନେଇଥିଲା ଦିବ୍ୟତାକୁ ତାର ଇଣ୍ଟରପ୍ଟ ଯୋଉ ମଝିରେ ଯୋଉ କଟ୍ ଆସୁଛି, ଇଣ୍ଟରପ୍ସନ ହଉଛି, ଦ୍ୟାଟ ତାକୁ କଣ କରିବ? That man may find his utter self in God. ତୁମରି ଭିତରେ ତୁମକୁ ଦେଖି ତାରି ଭିତରେ କଣ କରିବ? ମେନ୍ ମେ, ମଣିଷ ମାନେ କଣ କରିବେ? Find his utter self in God. ସେ ତାଙ୍କର ଯୋଉ ତଥାକଥିତ ବର୍ଣ୍ଣିତ ସେ ସେଲ୍ଫକୁ ପାଇବା ଆରମ୍ଭ କରିବେ। ତାପରେ କହୁଛନ୍ତି ଇଫ୍, ପୁଣି କହୁଛନ୍ତି କାଳେ ତୁମ ଭିତରେ ଥିବ ଯେ ମୁଁ ମୋ ପାଇଁ ଆସିଛି, ମୁଁ କାହିଁ ଦୁନିଆ କଥା ଭାବିବି। ଇଲେକ୍ସନ ଯେତେବେଳେ ପ୍ରଚାର କରିବାକୁ ଯାଉଥିବ, ବର୍ତ୍ତମାନ ତ ଇଲେକ୍ସନ ଅଛି, ସେତେବେଳେ କଣ ନା ସବୁ କରିଦେବି, ମୋର କିଛି ରଖିନି, ମୁଁ ସବୁ ଯାକ ଆସିକରି ପହଞ୍ଚିଯିବି। ଆସିକରି ପହଞ୍ଚିକି ମୁଣ୍ଡ ବାଡ଼ଉଥିବେ। ତାପରେ ଯେତେବେଳେ ଇଲେକ୍ସନ ସରିଯିବ, ତାକୁ କଣ କରିଛନ୍ତି ନା ମୁଁ ଏ ଯୋଉ ମଦ ପିଇବାକୁ ଚାହୁଁଛ ତ ନା ହଁ, ଏ ଯୋଉ ନଦୀଟା ଯାଉଛି ମୁଁ ତାକୁ ପୁରା ମଦର ବନ୍ୟା କରିଦେବି। ଆପଣ ଭୋଟ ଦେଇଦେଲେ, କାରଣ ସେ ତ ପଇସା ଖର୍ଚ୍ଚ କରିକି ଆଣିକିରି ଆପଣଙ୍କୁ ମଦ ପିଇଛି, ମଦ ପିଉଛନ୍ତି, ମଦର ବନ୍ୟା ସେ ଆଜି ଦେଇଛି ମାନେ ସେ ନିଶ୍ଚିତ ହବ। ଭୋଟ ଯେତେବେଳେ ସରିଯିବ, ଦେଖିଲା ବେଳକୁ ସେ ନଦୀର ବନ୍ୟା ହେଇଥିବ କଣ, ଆହୁରି ପଙ୍କିଳ କାଦୁଅ ହେଇଯିବ। ତା ପଛରେ ମଦ ମୂଳରୁ ନାହିଁ, ସେ ବୋତଲଟା ଯାହା ମିଳୁଥିଲା, ଗ୍ଲାସ ମିଳୁଥିଲା, ତା ବି ମଧ୍ୟ ନାହିଁ। ତା ପଛରେ କଣ କହିଥିଲୁ ମଦର ବନ୍ୟା ତିଆରି କରିଦେବା ପାଇଁ, କିଛି କରୁନି। ହେଲେ ଆଜ୍ଞା ଏଥିରେ ମୋର କିଛି ଭୁଲ ନାହିଁ। ନା କଣ, ପୂର୍ବରୁ ଯୋଉ ସରକାର ଥିଲେ ସେ ସବୁ ଖାଇ ଦେଇଛନ୍ତି, ବର୍ତ୍ତମାନ ଟ୍ରେଜେରୀରେ 10 ଟଙ୍କା ନାହିଁ, ମୁଁ ଆଣିବି କୋଉଠି? ତେଣୁ ତାପରେ କଣ ନା ସ୍ୱାର୍ଥପର, ମୁଁ ନିଜେ ନିଜକୁ ବଞ୍ଚିବି। ଆରେ ଟ୍ରେଜେରୀରେ ଯଦି ପଇସା ନଥିଲା, ତୁ ଆ ଭିତରେ 100 କୋଟି ଟଙ୍କାର ମାଲିକ କେମିତି କଣ ଗୋଟାଏ ବର୍ଷରେ ହେଇଗଲୁ? ତେଣୁ କହୁଛନ୍ତି ସେଥିପାଇଁ ମଧ୍ୟ ଥାଏ। ଇଏ ହଉଛି କଣ, ସେତେବେଳେ କହୁଛନ୍ତି କଣ, ସେଟା ଥିଲା ପବ୍ଲିସିଟି ଷ୍ଟଣ୍ଟ, ଜିତିବା ପାଇଁ ମୁଁ ଏଠୁ ଡ୍ରାମା କରୁଥିଲି। ସରିଗଲା ପରେ କଣ ନା ରିଅଲ ଷ୍ଟଣ୍ଟକୁ ମୁଁ ଆସିଗଲି, ରିଅଲ ଫେଜକୁ ମୁଁ ହଉଛି ଏଇଆ। ଆପଣ ଯଦି ଅପେକ୍ଷା କରୁଛନ୍ତି ବଦଲା ନେବା ପାଇଁ, ପ୍ରତିଶୋଧ ନେବା ପାଇଁ, 5 ବର୍ଷ ଅପେକ୍ଷା କର। ତାପରେ 5 ବର୍ଷ ପରେ ସିନାରୀ ଅନେକ ହେଇଥିବ। ହୁଏତ ତମ ଗାଁରେ ତୁ ଯୋଉ ନେତା ବୋଲିକରି କହୁଛୁ, ସେଇଭଳିଆ ଗୋଟେ ନେତା ମୁଁ ତିଆରି କରିଦେଇଥିବି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ if for thy own self sake thou hast come, ଯଦି ତୁ ଭାବୁଛୁ ତୁ ନିଜ ପାଇଁ ଆସିଛୁ, ନିଜର ପରିପୂର୍ତ୍ତି ପାଇଁ, ନିଜର ପୂର୍ଣ୍ଣତା ପାଇଁ ଯଦି ଆସିଛୁ, an immortal spirit into the mortal world, ତୁମେ ହଉଛ କଣ ନା ଇମୋର୍ଟାଲ ସ୍ପିରିଟ, ଅମର ଆତ୍ମା। ଆସିଛ କୋଉଠିକି ନା ମୋର୍ଟାଲ ୱାର୍ଲଡକୁ ଆସିଛ। ତାପରେ to found the luminous kingdom of God in dark, ଏ ଯୋଉ ଗଡ୍ସ ଡାର୍କ, ଏ ଯୋଉ ପାର୍ଥିବ ଅନ୍ଧକାର ଭିତରେ କଣ କରିବ ନା ଲୁମିନସ୍ କିଙ୍ଗଡମ, ସେଇ ଜ୍ୟୋତିର୍ମୟ ସିଂହାସନକୁ ପ୍ରତିଷ୍ଠା କରିବାକୁ ଆସିଛ। In the inconscient realm the shining star, ଯୋଉ ପରମ ଅଚେତନା ନିଶ୍ଚେତନାର ପୃଥିବୀ ଭିତରେ ତୁମେ କଣ ତିଆରି କରିବାକୁ ଆସିଛ? ରିଅଲମ ୱାନ୍ ସାଇନିଂ ଷ୍ଟାର, ଏକ ଜ୍ୱଳନ୍ତ ପ୍ରଜ୍ୱଳନ୍ତ ଆଲୋକ ପ୍ରଦାନକାରୀ ଯଦି ଆଲୋକ ଭାବିକି ଏଠିକି ଆସିଛ, ତାହେଲେ କଣ କରିବାକୁ ପଡିବ? ଆହୁରି କଣ କହୁଛନ୍ତି? One door in the ignorance open upon light. One door, ସବୁ ଯାକ ଅନ୍ଧକାର ଥିବ, ସବୁ ଯାକ ବନ୍ଦ ଥିବ, ତା ଦେହରେ ଗୋଟିଏ ଦ୍ୱାର ଇନ୍ the ignorance, ଅଜ୍ଞାନତା ଭିତରେ ଯିଏକି ଆଲୋକ ଆଡକୁ ଖୋଲିକି ରହିଥିବ, ସେଇଭଳିଆ ଜ୍ୟୋତିର୍ମୟତା ନେଇ ତୁମେ ଆସିଛ ଯେ ସେଇ କାମ କରିବାକୁ ପଡିବ। ଦାଉ ହାଷ୍ଟ ତା ତେଣୁ why hast thou then any need to come at all? ତୁମେ ତ ଜାଣିଛ ଇଟର୍ନାଲ, ତୁମେ ତ ଜାଣିଛ ଇନଫିନିଟି, ତୁମେ ତ ଜାଣିଛ ଇଟର୍ନିଟି, ତୁମେ ତ ଜାଣିଛ ଇଲିମିଟେବୁଲ, ତୁମେ ତ ଜାଣିଛ ସବୁ ଯାକ। ଯଦି ଏ ପୃଥିବୀ ଭିତରକୁ ଆସିଛ, ଇଏ ସାରା ପୃଥିବୀର ଅନ୍ଧାର ଭିତରେ ତୁମେ କଣ କରିଛ? ନିଜକୁ ଗୋଟେ ସାଇନିଂ ଷ୍ଟାର ହେଇକି ରହିଛ। ଇନକନସିଏଣ୍ଟ ଭିତରେ ରାଜ୍ୟରେ ଗୋଟେ ସାଇନିଂ ଷ୍ଟାର, ଇଗ୍ନୋରାନ୍ସ ଭିତରେ ଦ୍ୱାର କେବଳ ତୁମର ସେଇ ଆଲୋକକୁ ଖୋଲୁଛି। ତେଣୁ ଭଗବାନଙ୍କର ସେଇ ଅନ୍ଧକାର ଭିତରେ ଲୁମିନସ୍ କିଙ୍ଗଡମ ତମେ ତିଆରି କରିବାକୁ ଆସିଛ। ଇମୋର୍ଟାଲ ସ୍ପିରିଟ ତୁମେ ଆସିଛ ଏଇ ମୋର୍ଟାଲ ୱାର୍ଲଡ ଭିତରକୁ। ତେଣୁ ଯଦି ତୁମେ ଆସିଛ ଆଉ ନିଜ ପାଇଁ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ why hast thou come at all? ତୁମେ କାହିଁକି ଏଠିକି ଆସିଲ? ସେଠି ତ ଆରାମରେ ଥିଲ, ଏଠି ଆସିବାର କଣ ଆବଶ୍ୟକତା ଥିଲା? ସେ ଶ୍ରୀ ଅରବିନ୍ଦ କହୁଛନ୍ତି, why hast thou any need to come at all? ତୁମର ଆସିବାର କଣ ଏଠିକି ଆବଶ୍ୟକତା ଥିଲା? ତାପରେ ପଚାରୁଛନ୍ତି, ଯାହା ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ, ପ୍ରଥମରୁ ଆରମ୍ଭ କରିଥିଲେ, ତାହେଲେ ମୁଁ ଆସିବାର ମୋର କାରଣ କଣ ତାକୁ ପଚାରିବେ। ଆଚ୍ଛା, ଯଦି ଏହା ନୁହଁ, ତାହେଲେ ମୋର ଆସିବାର ପ୍ରକୃତରେ ଉଦ୍ଦେଶ୍ୟ ହଉଛି କଣ? ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି, ସେ ଭଏସ ଆସୁଛି, Thou hast come down into a struggling world, ଏକ ସଂଘର୍ଷପୂର୍ଣ୍ଣ ପୃଥିବୀ ଭିତରକୁ ତୁମେ ଆସିଛ। କଣ? ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ତୁମେ ଆସିଛ କୋଉଠିକି ନା ଷ୍ଟ୍ରଗଲିଂ ୱାର୍ଲଡ, ଜୀବନ ସାରା ସେ ସଂଘର୍ଷମୟ ପୃଥିବୀ ତାରି ଭିତରକୁ ତୁମେ ଆସିଛ। ଆଉ କଣ କରିବାକୁ ଆସିଛ? To aid a blind and suffering mortal race, ମାନବ ଜାତିକୁ ଯିଏକି ବ୍ଲାଇଣ୍ଡ ଅନ୍ଧ ଆଉ ସଫରିଂ ଯନ୍ତ୍ରଣା ଜର୍ଜରିତ, ତାକୁ ସହାୟତା କରିବାକୁ ଆସିଛ। To open to the light the eyes that could not see, ଯୋଉ ଆଲୋକ ଯୋଉ ଆଖି ଗୁଡାକ ଜମା ଦେଖିପାରୁନି, ସେଇ ଯୋଉ ଆଖି ଗୁଡାକୁ ଜ୍ୟୋତି ଆଡକୁ ଖୋଲିଦେବା ପାଇଁ ତୁମେ ଆସିଛ। And make thy life a bridge to earth and heaven, ସ୍ୱର୍ଗ ଆଉ ପୃଥିବୀ ଭିତରେ ଗୋଟେ ବ୍ରିଜ ପକେଇବା ପାଇଁ ତୁମେ ଜୀବନଟାକୁ ଉତ୍ସର୍ଗୀକୃତ କରିଛ। ଜୀବନଟା ତୁମର ଜୀବନ ହଉଛି ସେଇଆ। ଟୁ ମେକ୍ ଦାଇ ଲାଇଫ, ଜୀବନଟାକୁ ସେଇଆ କରିବାକୁ ଆସିଛ। If thou wouldst save the toiling universe, ସଂଘର୍ଷ କରୁଥିବା ପୃଥିବୀଟାକୁ ଯଦି ତୁମେ ରକ୍ଷା କରିବାକୁ, ସହାୟତା କରିବାକୁ ଚାହୁଁଛ, ବଞ୍ଚେଇ ଦେବାକୁ ଚାହୁଁଛ, ତାହେଲେ କଣ କରିବ? The vast universal suffering feel as thine. ଏ ଯୋଉ ବିଶାଳ ବିସ୍ତୀର୍ଣ୍ଣ ଯନ୍ତ୍ରଣା, ବିଶ୍ୱଜନୀନ ବିଶ୍ୱର ଯନ୍ତ୍ରଣାକୁ ନିଜର ବୋଲିକିରି ଧରିନିଅ, ନିଜର ବୋଲିକିରି ଭାବ। Thou must bear the sorrow that thou claims to heal. ଯୋଉ ଯନ୍ତ୍ରଣାକୁ, ଦୁଃଖକୁ ତୁମେ ମାନେ କଣ କରୁଛ, ରୋଗକୁ ତୁମେ ଭଲ କରିବାକୁ ଆସିଛ, ତାକୁ ଆଗେ ତୁମେ ନିଜେ ଟିକେ ବିୟର କର। କଷ୍ଟଟା କେତେ ହଉଛି ଜାଣ ତାକୁ। ତାପରେ କହୁଛନ୍ତି, the day bringer must walk in darkest night. Day bringer ମାନେ ଯିଏ ଆଲୋକ, ଯିଏ ନେଇକରି ଆସିବ ଦିନକୁ, ଆଲୋକକୁ ଯିଏ ବୋହିକିରି ଆଣିବ ଏଇ ଅନ୍ଧାର ଭିତରକୁ, ତାକୁ କଣ କରିବାକୁ ପଡିବ? Must pass through the darkest night. କେତେ ଚମତ୍କାର ଲାଇନ, ଚିନ୍ତା କରି ଦେଖନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଆଲୋଚନା କରିବା, ତାର ଆହୁରି ଗଭୀରତମ ସତ୍ୟ ଭିତରକୁ ଟିକେ ଟିକେ ପଶିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? The day bringer must walk in darkest night. ଘନ ଅନ୍ଧକାର, dark, darker, darkest, superlative degree. ତାରି ଭିତରେ କଣ କରିବ? The day bringer must walk. ଯିଏ ଦିନ ଆଣିବ, ଯିଏ ମୁକ୍ତିଦାତା, ସେ କଣ କରିବ ନା ତା ଭିତରେ ଅନ୍ଧକାର, ଘନ ଅନ୍ଧକାରର ରାତ୍ରି ଭିତରେ ଚାଲିବାକୁ ପଡିବ। ତାପରେ କହୁଛନ୍ତି, he who would save the world must share its pain. ଏ ପୃଥିବୀଟାକୁ ଯିଏ ରକ୍ଷା କରିବ, ତାକୁ କଣ କରିବାକୁ ପଡିବ? Must share in its pain. ପାର୍ଥିବ ଯନ୍ତ୍ରଣାକୁ ତାକୁ ଭାଗିଦାର ହବାକୁ ପଡିବ, ତାକୁ ଭାଗ ନେବା ପାଇଁ ପଡିବ, ସେୟାର କରିବ। If he knows not grief, how shall he know find the grief's cure? ଯନ୍ତ୍ରଣା କଣ, ଦୁଃଖ କଣ, ଯିଏ ଜୀବନର ତୁଳି ତଳପ ଶଯ୍ୟାରେ ଶୋଇଛି, ସିଏ କେମିତି ଜାଣିବ ଲୋକ ଗୁଡାକୁ ଉପାସ ପଡିଲେ କଣ ହୁଏ, କଣ ହୁଏ? ଚିନ୍ତା କରି ଦେଖନ୍ତୁ, ପଡିଯିବେ, ଗୋଟେ ଲୋକ ପଡିଗଲା, ଆପଣ ଦେଖିବେ ପଡିଗଲା। କିଛି ସମୟ ପୂର୍ବରୁ ଆମେ ଗୋଟେ ଜାଗାରେ ବସିଥିଲୁ, ଜଣେ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ ବସିଥିଲୁ, ହଠାତ୍ ଗୋଟେ ଲୋକ କଣ କରୁଛି, ଆସିଛି, ସନ୍ଧ୍ୟା ହେଇଯାଉଛି, ମୁହଁ ସନ୍ଧ୍ୟାରେ ସେ କଣ କରୁଛି, ପଡିଗଲା, ଗୋଡ ହାତ ପଡିଗଲା। ଯଦି ବାହାରେ ପଡିଥାନ୍ତା ଠିକ ଅଛି, କେହି ଜାଣିପାରିନଥାନ୍ତେ। ପାଖାପାଖି ଦୋକାନ ଥିଲା, ଦୌଡ଼ି ଆସିଲେ, ଉଠେଇଦେଲେ, ଗାଡି ଫାଡି ଉଠେଇ ଠିଆ କରିଦେଲେ। 10 ସେକେଣ୍ଡ ପରେ କଣ କଲେ ନା ନିଜ ନିଜ ଧନ୍ଦାକୁ ଚାଲିଗଲେ। ଏକୁଟିଆ ଠିଆ ହେଇକି ରହିଛି, ଗାଡିଟା ଠିଆ ହେଇଛି ଅନ୍ଧାରରେ ଏବଂ ସିଏ ମଧ୍ୟ ଠିଆ ହେଇ ରହିଛି। ଚିନ୍ତା କରି ଦେଖନ୍ତୁ, ସମସ୍ତେ ଯିବେ, ଏରୁଣ୍ଡି ବନ୍ଧ ଟପିବେ ନାହିଁ। ତେଣୁ ଏଇ ଜିନିଷ, ଏଇ ଜୀବନର ସତ୍ୟ ଦେଖିକରି ନିଜକୁ ପ୍ରସ୍ତୁତ କରି ନେବାଟା ହଉଛି ଭଲ। ତେଣୁ ମତେ ହିଁ ବଞ୍ଚିବାକୁ ପଡିବ। ତେଣୁ ସିଏ ଯେତେବେଳେ ଚିନ୍ତା କରନ୍ତୁ, ଆମକୁ ଯଦି ମୁଁ ସେ ଯନ୍ତ୍ରଣା ପଡିଗଲେ କେତେ ଖଣ୍ଡିଆ ହୁଏ। ଗାଡିଟା ଯେତେବେଳେ ପଡିଯାଇଥିବ, ନୂଆ ଗାଡିଟା କିଣିକିରି ଆଣିଛି, ଚଲେଇ ପାରିବାର ପ୍ରୋବ୍ଲେମ ହଉ ବା ଅନ୍ଧକାରରେ ଦେଖା ନଯାଉ ବା ବାଟରେ ଗୋଟେ କିଛି ଅଡ୍ସ ହଉ, ନୂଆ ଗାଡିଟା ତ ପଡିଗଲେ ଖଣ୍ଡିଆ ହବ। ଚିନ୍ତା କରି ଦେଖନ୍ତୁ, ଲକ୍ଷେ ଟଙ୍କାରେ ଗାଡିଟା ଧାର କରଜ କରି ଆଣିଛନ୍ତି, କେତେ ଭଲ ପାଉଛନ୍ତି, ଖଣ୍ଡିଆ ହେଇଯିବ, କେମିତି ବାଧିବ? ଏତେ ଚମତ୍କାର ଭାବରେ ବାପା ମାଙ୍କର ଗଢା ହେଇଥିବା ଶରୀରଟା ଯେତେବେଳେ କଣ କରିବ ନା ଖଣ୍ଡିଆ ହେଇଯିବ କୋଉଠି, ଚିନ୍ତା କରନ୍ତୁ କେମିତି ଲାଗୁଥିବ। ତେଣୁ ଏମିତି ଯଦି ଲାଗୁଥିବ, ମତେ ଯଦି ଏଇଆ ଲାଗୁଛି ଦୁନିଆ ପଡି, ତେଣୁ ମୁଁ ଏ ପଡିବାଟା ଯଦି ନ ଜାଣିଛି, ତାକୁ କଷ୍ଟ କେତେ ହଉଛି ମୁଁ କେମିତି ଜାଣିବି? ସେ ତାର ପଡିଥିବ, ମୁଁ ଉଠିକି ଚାଲିଯିବି। କିନ୍ତୁ ମୁଁ ପଡିଛି, ଗଡିଛି, ଦେଖିଛି ଜୀବନକୁ ବହୁତ, ଜୀବନ ଆଉ ମୃତ୍ୟୁର ଏକ ଦ୍ୱାର ବନ୍ଧରେ, ଏକ ସୀମାରେଖାରେ ଠିଆ ହେଇକରି ମୁଁ ଜୀବନଟାକୁ ଦେଖିଛି। ତେଣୁ ମୁଁ ପାଇବି, ମୁଁ ତା ଖୋଜିବି, ମୁଁ ଜାଣିଛି ମତେ ପଡିଗଲେ ଏତିକି ଯନ୍ତ୍ରଣା ହେଇଥିଲା ମାନେ ତାକୁ କେତେ ଦିନ ଶୀତ ଦିନେ ପଡିଯାଇଥିବ, ଘଷି ହେଇଥିବ, ତା ଗାଡିଟା ଯେତେବେଳେ ପଡିକିରି ଘଷି ହେଇଥିବ, କେତେ କଷ୍ଟ ହେଇଥିବ। ଅନ୍ତତଃ ମୁଁ ତାକୁ ତାର ପୂର୍ବ ଆନନ୍ଦକୁ ଫେରେଇ ଦେଇପାରିବି ନାହିଁ, ସମଦୁଃଖିତ ହେଇପାରିବି। ଯଦି ସାଧନା କରିବି, ସେ ଶକ୍ତି ତାକୁ ଦେଇଦେଲେ ଅନ୍ତତଃ ଆପଣ ଯେମିତି ଟ୍ରିପଲ ସୋଲ ପ୍ରୋସେସ, ଯେମିତି ମା କହୁଛନ୍ତି ମୁଁ ଆସିବି ତତେ ଶକ୍ତି ଦେଇଦେବି, ଠିକ ସେଇ ଅବସ୍ଥାକୁ ଆସିବ। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କୋଉ ଚେତନାରେ ଅଛି, କୋଉ ସ୍ତରକୁ ଯାଇଛି। ତାପରେ ହଉଛି, if he walks far above the mortality's head, ମରଣର ସେଇ ଯୋଉ ଶିଖରର ଅନେକ ଉପରେ ଯଦି ସେ ଚାଲିବା ଆରମ୍ଭ କରେ, how shall the mortal reach that too much high path? ତାହେଲେ ସିଏ ତ ବହୁତ ଉପରେ ଆସୁଛି, ତୁଳିତଳ୍ପ ଶଯ୍ୟା, ଜୀବନର ତୁଳିତଳ୍ପ ଶଯ୍ୟାରୁ ଓହ୍ଲେଇ ନାହିଁ। ତେଣୁ ସିଏ କେମିତି ଜାଣିବ ଏ ପୃଥିବୀରେ ପଡିଛି, କେତେ କଷ୍ଟ ହଉଛି, ସେ ଉଠିବା ନିହାତି ଦରକାର। କଣ ଅଛି ସବୁ ଯାକ ଛାଡିକି ଯେତେବେଳେ ଆସିଛୁ, ତେଣୁ ତାକୁ ତତେ ଗ୍ରହଣ କରିବାକୁ ପଡିବ। ହାଉସ୍ ତାପରେ କହୁଛନ୍ତି, ତାପରେ ଆଉ ଟିକେ ଆଗକୁ ଯାଇଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, 537 ପୃଷ୍ଠାକୁ ଆସନ୍ତୁ। He who would save the world must be one with the world. ଏ ପୃଥିବୀଟାକୁ ଯିଏ ରକ୍ଷା କରିବ, must be one with the world. ଏ ପାର୍ଥିବ ପୃଥିବୀ ସହିତ ତାକୁ ଏକାକାର ହବାକୁ ପଡିବ, ନହେଲେ ତାକୁ ଭଲ ପାଇପାରିବନି। ଝିଅଟା ତା ଘରେ ଅଛି, ଆପଣ ଆପଣଙ୍କ ଘରେ ଅଛି, ସିଏ ଆପଣଙ୍କ ପାଇଁ କେୟାର କରୁନି, ଆପଣ କଣ କରୁଛନ୍ତି? ଯେତେବେଳେ ଆପଣ ଝିଅଟାକୁ ବାହା ହେଲେ, ସିଏ ଆପଣଙ୍କ ସ୍ତ୍ରୀ ହେଇଗଲା, ସେତେବେଳେ ସେଠୁ କଣ କରିବ? ତୋ ଖୁସିରେ ମୋ ଖୁସି। ତେଣୁ ସେତେବେଳେ କଣ କରିବ ନା ତାକୁ ନିଜର କରିବେ। ତେଣୁ ମା କହୁଛନ୍ତି କଣ ନା ସମସ୍ତଙ୍କୁ ୱାଇଡେନ୍ your love. ତେଣୁ ସେତେବେଳେ କଣ ହବ ନା ସମସ୍ତଙ୍କୁ ଆପଣଙ୍କୁ ସେତିକି ଲାଗିବ। ଏଠି କଣ ନା ମୋ ସ୍ତ୍ରୀ ହେଲେ ହିଁ କେବଳ ମୁଁ ତାକୁ ଭଲ ପାଇବି, ନହେଲେ ଭଲ ପାଇବିନି। ଜଣେ ଚମତ୍କାର ଭାବରେ କହିଲା, ଜଣେ ଲୋକର ଜଣଙ୍କ ତା ସ୍ତ୍ରୀ ମରିଗଲା, ସ୍ତ୍ରୀ ମରିଗଲା ବୋଲି ସମସ୍ତେ କାନ୍ଦିଲା ବସିକିରି, ପାଖାପାଖି ସବୁ ଲୋକ ଆସିକିରି ପହଞ୍ଚିଲେ, ପହଞ୍ଚିକିରି ବୁଝେଇଲେ, ବୁଝିକି ସବୁ କିଏ କଣ ସବୁ କହିକିରି ଗଲେ। ସେଠୁ ତାପରେ ସବୁ ଗଲା ପରେ ସେ ଆହୁରି ଜୋର କାନ୍ଦିଲା। ତ ପଚାରିଲା, ଆରେ ସମସ୍ତେ ତ ଗଲେ, ବୁଝେଇ ବାଝେଇ ଦେଇକିରି ଏତେ ସମୟ ବୁଝେଇଲେ, ତୁ କଣ କିଛି ବୁଝିପାରିଲୁ ନା? କହିଲା ହଁ ବୁଝିଲି।
ପୁଣି କାନ୍ଦୁଛୁ କାହିଁକି? କହିଲା, ଗୋଟିଏ ଜିନିଷ ପାଇଁ କାନ୍ଦୁଛି। ନା କଣ? ଜଣେ ଆସିକିରି କହିଲା, ତୋ ବାପା ନାହିଁ, ମୁଁ ତୋ ବାପା। ଆଉ ଜଣେ କହିଲା, ତୋ ମା ନାହିଁ, ମୁଁ ହଉଛି ତୋ ମା। ଜଣେ କହିଲା, ମୁଁ ତୋ ଭାଇ ନାହିଁ, ମୁଁ ହଉଛି ତୋ ଭାଇ। ଜଣେ କହିଲା, ତୋର ଭଉଣୀ ନାହିଁ, ମୁଁ ହଉଛି ଆଜିଠାରୁ ତୋ ଭଉଣୀ। କିନ୍ତୁ କେହି ଜଣେ କହିଲା, ତୋ ପୁଅ ନାହିଁ, ମୁଁ ହେବି ତୋ ପୁଅ। କିନ୍ତୁ କେହି ଜଣେ ତ କହିଲେ ନା, ତୋର ସ୍ତ୍ରୀ ନାହିଁ, ମୁଁ ହେବି ତୋ ସ୍ତ୍ରୀ। ଏନିୱେ, ପାଠକୁ ଆସିବା। ତେଣୁ କଣ କରିବେ? How he would save, କଣ ହଉଛି? He would save the world must be one with the world. ତାକୁ ସେ ପୃଥିବୀ ସହିତ ଏକାକାର ହବାକୁ ପଡିବ। All suffering things contain in his heart space. ଯେତେ ଯନ୍ତ୍ରଣା ଜର୍ଜରିତ ଜିନିଷ ଗୁଡାକ ତାର ହୃଦୟର ସେଇ ଶୂନ୍ୟ ସ୍ଥାନ, ବାକି ଖାଲି ସ୍ଥାନ ଭିତରେ ତାକୁ ଧରି ରହିବ। And bear the grief and joy of all that lives. ଯୋଉ ବଞ୍ଚିଥିବା ପ୍ରତ୍ୟେକ ଜିନିଷର ଦୁଇଟା ଜିନିଷ କଣ ହଉଛି ନା ଜୟ ଆଣ୍ଡ ଗ୍ରିଫ, ଆନନ୍ଦ ଏବଂ ଦୁଃଖକୁ ତାର ସେଇ ହୃଦୟ ଭିତରକୁ ପ୍ରବେଶ କରିବାକୁ ପଡିବ। ସବୁ ଗୁଡାକୁ ସେ ବୁଝିବାକୁ ପଡିବ। ଯଦି ନ ବୁଝିବ, ସେ କେବେ ଭଲ ପାଇପାରିବନି। ନହେଲେ ଏଇଭଳିଆ ଭୋଟ ପୂର୍ବ, ଭୋଟ ପରେ ହଉଛି ଗୋଟାଏ ରୂପ। ତାପରେ କହୁଛନ୍ତି, His soul must be wider than the universe. ଆମେ ତ ସୋଲ କଣ ଆମେ ଜାଣିନାହୁଁ। ଶ୍ରୀ ଅରବିନ୍ଦ କହୁଛନ୍ତି, his soul must be wider than the universe. ଏ ବିଶ୍ୱ ଠାରୁ ଆହୁରି ବିଶାଳ ହେଇଯିବ ତାର ଆତ୍ମା। And feel eternity as his own stop. ଏ ଯୋଉ ଶାଶ୍ୱତ, ସେଇ ହଉଛି ସେଇ ଉତ୍ସ ହଉଛି ତାର his own stop. Rejecting ଯୋଉ କହୁଛନ୍ତି, ବଡ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ କହୁଛନ୍ତି? Rejecting thy moment's personality, know thyself older than the birth of the time. ସେଇ କଥା ବାରମ୍ବାରକୁ କହେ ଯେ ମା ଶ୍ରୀ ଅରବିନ୍ଦକୁ ଆମେ ଦେଖିବା, କୋଉ ଭିଜନରେ ଦେଖିବା। ତାକୁ କହୁଛନ୍ତି କଣ କରିବାକୁ ପଡିବ। ମାକୁ କହିଲେ କେତେ? 1878, 1872, 1878, 1950, 1973। ତେଣୁ ୟାରି ଭିତରେ ଆମେ ରହିଯାଇଛୁ। ଏଠି ସେ ଭଏସ କହୁଛନ୍ତି, ରିଜେକ୍ଟିଂ ଦ ମୋମେଣ୍ଟସ ପର୍ସନାଲିଟି, ସମୟର ସେଇ ନିୟତି ନିର୍ଦ୍ଦିଷ୍ଟ ଯୋଉ ପର୍ସନାଲିଟି, ଯୋଉ ପୁରୁଷ ମାନେ ତାର ତାକୁ ଭୁଲି ଯାଅ। ଫରଗେଟିଂ ଦ ମୋମେଣ୍ଟସ ପର୍ସନାଲିଟି, ଏଇ ପର୍ସନକୁ ନେଇ ଏଇ ପର୍ସନାଲିଟିକୁ ମୁଁ ଯାଇ ବଞ୍ଚିଛି। ମୋମେଣ୍ଟସ ପର୍ସନାଲିଟି, ଏଇ ଜନ୍ମରେ ମୁଁ ଏଇଆ, ତାକୁ ଭୁଲି ଯାଅ, ପଛକୁ ପଳେଇ ଯାଅ, ରିଜେକ୍ଟ କରିଦିଅ। Know thyself older than the birth of time. ଯେତେବେଳେ ସମୟର ସୃଷ୍ଟି ହେଇନଥିଲା, କାଳ ମଧ୍ୟ ଆସିନଥିଲା, କାଳ ଅଣୁପରମାଣୁ ସୃଷ୍ଟି ହେଇନଥିଲା, ତା ପୂର୍ବରୁ ମଧ୍ୟ ତୁମେ କଣ କରୁଥିଲ? ନୋ ଦାଇ ସେଲ୍ଫ ଓଲ୍ଡର, ତାଠାରୁ ମଧ୍ୟ ତୁମେ ଆହୁରି କଣ ଥିଲ? ପୁରୁଣା। ତା ଆଗ ଅନେକ ଆଗରୁ ତୁମେ ଏଠି ତୁମର ସ୍ଥିତି ଥିଲା, ତୁମେ ଆସିଥିଲ। ତାପରେ creation an incident in its consciousness. ଯୋଉ ଚେତନା ବୋଲିକିରି କହୁଛ, ତାହା ହଉଛି ଗୋଟାଏ ଘଟଣା ଚେତନା ଭିତରେ। ତାର ଆଉ ଟିକେ ଆଗକୁ ଯିବା, ସମୟ ଆସୁଛି। ତାପରେ କହୁଛନ୍ତି, Banish all thought from thee and be God's void. 537 ପୃଷ୍ଠାର ଶେଷ ଆଡ଼କୁ ଦେଖିବା। ତେଣୁ କଣ କହୁଛନ୍ତି? Banish all thought from thee, ତୁମ ଭିତରୁ ସବୁ ଯାକ ଚିନ୍ତା ଗୁଡାକୁ ନିର୍ବାସିତ କରିଦିଅ। ନିର୍ବାସିତ କରିଦିଅ ମାନେ ସେଠି ରହିବନି, ତାକୁ ବିଦା କରିଦିଅ। ଆଣ୍ଡ କଣ କରିବ? ବି ଗଡ୍ସ ଭଏଡ, ସେଇ ପରମଙ୍କର ସେଇ ମହାଶୂନ୍ୟ ହେଇଯାଅ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯାଅ, God's void. Then shalt thou uncover the unknowable. ଯଦି ନିଜର ଚିନ୍ତା ଗୁଡାକ, ମାନସିକ ଚିନ୍ତା ଗୁଡାକୁ ଫୋପାଡ଼ି ଦବ, ଆଉ କଣ କରିବ? ବି ଦ ଗଡ୍ସ ଭଏଡ, ତାହେଲେ କଣ ହବ? Then shalt thou uncover the unknowable. Unknowable ମାନେ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ଜାଣିପାରିନି। ତାକୁ କଣ କରିବ? କେମିତି ରହିଛନ୍ତି ନା କଭର ହେଇକି ରହିଛନ୍ତି। ତାକୁ ଅନକଭର କରିଦବ, ଅନନୋଏବଲକୁ ତମେ ଅନକଭର କରିଦବ, ତାକୁ ମୁଙ୍ଗୁଳା ଫୁଙ୍ଗୁଳା କରିଦବ, ଖାଲି ଆଖିରେ ଦେଖି ହବ। And the super conscient conscious grow on thy tops. ଅତି ଚେତନା, ସୁପର କନସିଏଣ୍ଟ କନ୍ସ, ଅତି ଚେତନା କଣ କରିବ? ଗ୍ରୋ ଅନ୍ ଦାଇ ଟପ୍ସ, ତୁମର ଶିଖରରେ ସେ କଣ କରିବ ନା ବିସ୍ତାର ଲାଭ କରିବା ଆରମ୍ଭ କରିବ। Infinity's vision through thy gaze shall pierce. Infinity, ଅସୀମଙ୍କର ସେଇ ଯୋଉ ଦୃଷ୍ଟି ଶକ୍ତି, through thy gaze shall pierce, ତୁମରି ଦୃଷ୍ଟି ଭିତରେ କଣ ହବ ନା ପରିଦୃଷ୍ଟ ହବା ଆରମ୍ଭ କରିବ, ବାହାରକୁ ଆସିବ। Thou shalt look unto the eyes of the unknown. Thou shalt look, ତୁମେ ଦେଖିବ, କଣ କାହାକୁ ଦେଖିବ? Into the eyes of the unknown, ସେଇ ଅଜ୍ଞଙ୍କର ଦୃଷ୍ଟି ଆଡକୁ ତୁମେ ଦୃକ୍ପାତ କରିବ। Find the hid truth in things seen null and false. ଯୋଉଗୁଡାକ ମିଛ ଭଳି ଯୋଉ ଜିନିଷ ଗୁଡାକ ଲାଗୁଛନ୍ତି, ଶୂନ୍ୟ, ନଲ୍ ମାନେ ସ୍ଥିତିହୀନ, ଅବାସ୍ତବ, କ୍ଷୁଦ୍ର ବୋଲିକରି ଲାଗୁଛନ୍ତି, ତାରି ଭିତରେ କଣ ହବ? ଫାଇଣ୍ଡ ଦ ହିଡ୍ ଟ୍ରୁଥ, ତା ଭିତରେ ଲୁଚିଥିବା ସତ୍ୟକୁ ତୁମେ ଖୋଜିକରି ପାଇବ। Behind things known discover mysteries rare. ଯୋଉ ଜିନିଷ ଗୁଡାକୁ ତମେ ଜାଣିଛ, ତାର ପଶ୍ଚାତକୁ ଯାଅ, ତାରି ଭିତରେ ଥିବା ସତ୍ୟକୁ, ମିଷ୍ଟ୍ରିସ୍, ରହସ୍ୟ ଗୁଡାକୁ କଣ କରିବ? ଖୋଜିକରି ବାହାର କର। Thou shalt be one with God's bare reality. ତୁମେ କଣ ହେଇଯିବ? One with the God's bare reality. ସେଇ ଯୋଉ ଉନ୍ମୁକ୍ତତା, ସେଇ ଯୋଉ ଖୋଲା, ତାରି ଭିତରେ କଣ କରିବ? ୱାନ୍, ଏକାକାର ହେଇଯିବ। ଆଣ୍ଡ ତାପରେ 538, 538. And the miraculous world he has become. ସେଇ ଯୋଉ ପରମ ଆସିଛନ୍ତି, ସେଇ ଜ୍ୟୋତିର୍ମୟ ରହସ୍ୟମୟ miraculous world he has become and the diviner miracle still to be. ସେ ତ ହେଇକି ରହିଛନ୍ତି କଣ ନା ମିରାକୁଲସ୍ ୱାର୍ଲଡ, ଆହୁରି କଣ ହବା ପାଇଁ ଯାଉଛନ୍ତି? Diviner miracle still to be.
ଦିବ୍ୟ ଅଲୌକିକତା ଯାହା ହବା ପାଇଁ ଯାଉଛି। When nature, who is now an unconscious God, ଯେତେବେଳେ ପ୍ରକୃତି ବର୍ତ୍ତମାନ କଣ ହେଇଛି ନା ଅନକନସିୟସ୍ ଗଡ୍ ହେଇକରି ରହିଛନ୍ତି। Translucent grows to the eternal light. କଣ ନା ଯାହା ଭିତରେ ଦେଇକରି ଆଲୋକ ପ୍ରବେଶ କରି ଭିତରକୁ ଗତି କରି ପଳେଇଯାଏ। ଅପାକ, ତାପରେ କହୁଛନ୍ତି ଟ୍ରାନ୍ସଲୁସେଣ୍ଟ ଏଇଆ। Translucent grows to the eternal light, ଶାଶ୍ୱତ ଜ୍ୟୋତି ଆଡ଼କୁ ସେ ଯୋଉ କଣ ହଉଛି ତାରି ଭିତରେ ଦେଇ ପ୍ରବେଶ କରିଯାଅ, ତୁମରି ଭିତରେ ଦେଇ ଆସିବ। Her seeing his sight, her walk his steps of power, and life is filled with the spiritual joy, and matter is the spirit's willing bride. କେତେ ଚମତ୍କାର line. Matter is the spirit's willing bride. Spirit ତା ବାଟରେ ଅଛି, ମ୍ୟାଟର ତା ବାଟରେ ଅଛି। କଣ ହବ ନା willing bride. निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ତେଣୁ ଚିନ୍ତା କରି ଦେଖନ୍ତୁ, ଘରର ସେପଟରେ ଝିଅ ଅଛି, ଘରର ଏପଟରେ ପୁଅ ଅଛି। ଝିଅ ପାଇଁ ବାହାଘର ଖୋଜା ଚାଲିଛି, କୋଉଠି ଖୋଜିକିରି ପାଉନାହାନ୍ତି। ଗୋଟାଏ ସମୟ ଆସିକରି ପହଞ୍ଚିବ, କଣ ହବ ନା ସିଏ ହଉଛି ମ୍ୟାଟର, ତୁମେ ଏଇଆ, ମୁଁ ହଉଛି ସେଇଆ। କିନ୍ତୁ ଗୋଟାଏ ସମୟ ଆସିକରି ପହଞ୍ଚିବ, ପ୍ରବଳ ଅହଙ୍କାର ମିଶୁନଥିବେ। Matter is the spirit's willing bride. Matter matter ବାଟରେ ଅଛି, ସ୍ପିରିଟ ସ୍ପିରିଟ ବାଟରେ ଅଛି। ସ୍ପିରିଟ ଆସିଛି, ମ୍ୟାଟର ଭିତରେ ଲୁଚିକି ରହିଛି, କନସିଲ୍ଡ, ହିଡିନ୍। ଆତ୍ମା ଯେମିତି ଲୁଚିକି ରହୁଛି କାହା ପଛରେ ନା ଜଡ଼ ପଛରେ। ଗୋଟାଏ ସମୟ ଆସିକରି ପହଞ୍ଚିବ, ମ୍ୟାଟର ବୁଝିଯିବ ନିଜର ସ୍ଥିତି, କଣ କରିବ? ୱିଲିଂ ବ୍ରାଇଡ, ନିଜେ ଇଚ୍ଛା କରିକିରି ମ୍ୟାଟରଟା କଣ କରିବ? ସରେଣ୍ଡର କରିଯିବ ଏବଂ ତାର ବ୍ରାଇଡ, ତାର କନ୍ୟା ହେଇଯିବ। The captive life wedded her conqueror. ଏଇଭଳିଆ ଚମତ୍କାର ଶବ୍ଦ ଆଗରୁ ମଧ୍ୟ ଶୁଣିଥିବେ। The captive life wedded her conqueror. ଯିଏ ଜିତି ଯାଇଛି ତା ପାଖରେ କଣ କରିବ ନା ସରେଣ୍ଡର କରିଯିବ। କ୍ୟାପ୍ଟିଭ ଲାଇଫ, ବନ୍ଦୀ ଜୀବନ, କଣ ହଉଛି? ୱେଡେଡ, ବିବାହ କରିଯାଉଛି କାହାକୁ ନା ବିଜୟ ଲାଭ କରିଛି ଯିଏ। Captive life wedded her conqueror. ଏଠି ମଧ୍ୟ ସେଇଭଳିଆ ଗୋଟେ କହୁଛନ୍ତି, life is filled with a spiritual joy. ଜୀବନଟା ପରିପୂର୍ଣ୍ଣ ହେଇଯିବ କେମିତି ନା ଆଧ୍ୟାତ୍ମିକ ଆନନ୍ଦ ଭିତରେ। And matter is the spirit's willing bride. ଜଡ଼ ହେଇଯିବ, ମ୍ୟାଟର ହଉଛି capital M, spirit capital S. ତେଣୁ matter is the spirit's willing bride. ତାକୁ ବାଧ୍ୟ କରିକି କେହି ବିବାହ କରୁନାହାନ୍ତି। Willing bride, matter is the spirit's willing bride. ତାପରେ କହୁଛନ୍ତି, consent to be nothing and none, dissolve time's work. Consent to be nothing and none. ତେଣୁ ତାକୁ କଣ କରିବ, କଣ କରିବାକୁ ପଡିବ? ଡିଜଲ୍ଭ ଟାଇମ୍ସ ୱାର୍କ। କାଳର କ୍ରିୟାକୁ ତମେ କଣ କରିବ ନା ଡିଜଲ୍ଭ କର। କାଷ୍ଟ ଅଫ୍ ଦାଇ ମାଇଣ୍ଡ, ଯୋଉ ଆବରଣ ହେଇକି ରହିଛ ତାକୁ କଣ କରିବ? ଦାଇ ମାଇଣ୍ଡ ତ୍ୟାଗ କରିଦିଅ, କାଷ୍ଟ ଅଫ୍, ବିସର୍ଜନ କର। Step back into form and name. Step back, ଯୋଉଠି ଠିଆ ହେଇଛ ତାର ପଛକୁ ଆସିକି କଣ କରିବ? କାହିଁକିନା ତୁମେ ତ ଆସିଛ, ସମ୍ପୂର୍ଣ୍ଣ ରୂପରେ ଆସିକରି ପହଞ୍ଚିଛ। ତେଣୁ କଣ କର? Cast back, step back into form and name. ରୂପ ଭିତରକୁ ଫେରିଯାଅ, ନାମ ଭିତରକୁ ଫେରିଯାଅ, ତାରି ଭିତରକୁ ଫେରିଯାଅ। Unveil thyself that only God may be. ତେଣୁ ଗୋଟିଏ ଜିନିଷ ତୁମ ଭିତରେ, ତୁମ ମୁଣ୍ଡରେ ଥିବ, ତୁମ ଚେତନା ଭିତରେ ନିଶ୍ଚିତ ଭାବରେ ଥିବ, ଯାହା ଆମେ ପଢିଲେ ଏବଂ ଆଲୋଚନା କଲେ। କଣ କରୁଛନ୍ତି? ଆନଭେଲ୍ ଦାଇ ସେଲ୍ଫ ଆଣ୍ଡ କଣ ହବ? And that only God may be. କେବଳ ଏକମାତ୍ର ସେଇ ଭଗବାନ, ତାଙ୍କ ବ୍ୟତୀତ ଦ୍ୱିତୀୟ କଥା ନାହିଁ। ଏଇ ଜିନିଷକୁ ଭାବ, ତେଣୁ ତାକୁ ନେଇକି ତୁମେ ଆଗକୁ ଯାଅ। ଏଇ ଜିନିଷ ହଉଛି, ଏଇ ହଉଛି କଣ ନା ଭଏସ ଅଫ ନାଇଟ୍। ଚମତ୍କାର ଅଧ୍ୟାୟ, ଚମତ୍କାର ସନ୍ଧ୍ୟା, ଚମତ୍କାର ବର୍ଣ୍ଣନା। ତେଣୁ ଆମେ ଅନ୍ତତଃ ହୃଦୟର ଗଭୀରତମ ପ୍ରଦେଶରୁ ଏ ଭଏସ ଅଫ the light, ଯିଏକି ଭଏସ ଅଫ ନାଇଟକୁ ଚେଞ୍ଜ କରୁଛି, ଏଇ ଚମତ୍କାର ଭଏସ ଅଫ ଲାଇଟ୍ ପାଇଁ ପ୍ରଭୁଙ୍କ ପାଖରେ କୃତଜ୍ଞତା ଜଣାଇ ଆଜି ଅପେକ୍ଷା କରିବା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ। ବନ୍ଦେ ମାତରମ୍।